ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ସର୍ବଭାରତୀୟ ସ୍ତରରେ। ଆମ ସିନେମାକୁ ନେଇ ଆମ ଆର୍ଟିଷ୍ଟ ମାନେ ସବୁଠାରୁ ବେଶୀ ଦୁଃଖିତ ଅନୁଭବ କରନ୍ତି ଏବଂ ସବୁବେଳେ ଚିନ୍ତାରେ ଥାନ୍ତି କି ଆମ ସିନେମାକୁ ନେଇ, ଆମ ୱେବ୍ ସିରିଜକୁ ନେଇ ସର୍ବଭାରତୀୟ ସ୍ତରରେ କେବେ ଚର୍ଚ୍ଚା ହେବ। ୟେସ୍, ଏବେ ସେ ଚର୍ଚ୍ଚା ଜୋର ଧରିଛି।
ହଁ, ଟିକେ ନେଗେଟିଭ ୱେରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ପଜିଟିଭ ୱେରେ ଚର୍ଚ୍ଚା ହେଇଛି। ଅଲ୍ ଅଫ୍ ସଡନ୍ ମୁଁ ଭାବୁଛି ବୋଧେ ପ୍ୟାଣ୍ଡେମିକ୍ କୋଭିଡ ପରେ ସମସ୍ତଙ୍କର ଯେଉଁ ଆନ୍ତରିକ ମନ, ଅନ୍ତରାତ୍ମା ଜାଗି ଉଠିଲା, ସେଥିପାଇଁ ସମସ୍ତେ ତତ୍ପର ହେଇଯାଇଛନ୍ତି। ରଜ ହଉ, ଦଶହରା ହଉ ବା ହଲ୍ ଖୋଲିବାଠୁ ନେଇ ଓଡ଼ିଆ ସିନେମା ରିଲିଜ୍ ହେବା, ଭଲ ଭଲ କଣ୍ଟେଣ୍ଟ ଆସିବା, ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ, ଯେଉଁଠି ଭାବୁଥିଲେ ଓଟିଟି ପୁଣି ଓଡ଼ିଆ, ସେ ଯେଉଁ ବହୁତ ବହୁତ ପ୍ରଶ୍ନବାଚୀ ଥିଲା, ଏବେ ସେ ପ୍ରଶ୍ନବାଚୀ ଉଠିଗଲା ଆଉ ଫୁଲ୍ ଷ୍ଟପ୍ ଲାଗି କହିଗଲେ ୟେସ୍, ଓଟିଟିରେ ଓଡ଼ିଆ ୱେବ୍ ସିରିଜ୍ ଯେତେବେଳେ ଆସିବ କିଛି ଗୋଟେ ନୂଆ ହଙ୍ଗାମା କରିବ।
ଆମ ଓଡ଼ିଆ କଣ୍ଟେଣ୍ଟକୁ ନେଇ ସବୁବେଳେ କଥା ହୁଏ କି ଆମ ଓଡ଼ିଶାରେ କାହାଣୀ ଅଛି, ଓଡ଼ିଆ କାହାଣୀ ଅଛି, ସେ କାହାଣୀକୁ କେବେ ଦର୍ଶକଙ୍କ ସାମ୍ନାକୁ ଆସିବ? ସେଇ କାହାଣୀ ହିଁ ବର୍ତ୍ତମାନ ଆପଣମାନଙ୍କ ପାଇଁ କଞ୍ଚାଲଙ୍କା ନେଇ ଆସିଛି। କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମ ମାଧ୍ୟମରେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏହାର ନାଁ ଶୁଣୁ ଶୁଣୁ ଆସିଲା କି ସମସ୍ତେ ଚିନ୍ତା କଲେ କି ନାଇଁ, ଏଥିରେ ବୋଧେ ତାକୁ କପି କରିଦେଇଥିବେ, ଗ୍ୟାଙ୍ଗସ୍ ଅଫ୍ ୱାସେପୁରକୁ କପି ହେଇଥିବ।
ଗ୍ୟାଙ୍ଗସ୍ ଅଫ୍ ୱାସେପୁର?
ବଟ୍ ଯେତେବେଳେ ଟ୍ରେଲର ଦେଖିଲେ, ଯେତେବେଳେ ପ୍ରୋମୋ ଦେଖିଲେ ଏବଂ ଯେଉଁମାନେ ସିରିଜ୍ ଦେଖି ସାରିଲେଣି ସେମାନେ ଅନ୍ୟମାନଙ୍କୁ କହୁଛନ୍ତି, ଆରେ ଦେଖିଲୁଣି, ଯଦି ନ ଦେଖିଛୁ ତାହେଲେ ତୁ ଦେଖେ।
ମୁଁ 90% ଦେଖି ସାରିଲିଣି, ମୋର ଲାଷ୍ଟ କ୍ଲାଇମ୍ୟାକ୍ସ ଅଛି।
ବିଲକୁଲ, ମାନେ ସମସ୍ତେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି କି ଭାଇ ଦେଖନ୍ତୁ, ଯଦି ନ ଦେଖିଛନ୍ତି ଗୋଟେ ଭଲ କାମ ଦେଖନ୍ତୁ।
ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ, ଯୋଉଠି ୟଙ୍ଗ ମାସ୍ଙ୍କ କଥା ଆମେ ସବୁବେଳେ କହୁଥିଲେ, ଓଡ଼ିଆ ସିନେମା ସହିତ କନେକ୍ଟ ହେଇପାରୁନାହାନ୍ତି, ସିନେମା ସହିତ କନେକ୍ଟ ହେଇପାରୁନାହାନ୍ତି, ସେଇ ମାସ୍ ଆଜି କଞ୍ଚାଲଙ୍କା ଆପ୍ ଡାଉନଲୋଡ୍ କରୁଛନ୍ତି ଆଣ୍ଡ ଅନ୍ୟମାନଙ୍କୁ କହୁଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖନ୍ତୁ। ବଟ୍ ହଁ, without comparison to any national OTT web series or platform, ୟାକୁ ଓଡ଼ିଆ ଓଟିଟି, ଓଡ଼ିଆ କଣ୍ଟେଣ୍ଟ ଭାବିକି ଦେଖିବେ, 99.9 ନୁହେଁ, 100% ଏନ୍ଜୟ କରିବେ।
ବିଲକୁଲ, ତେବେ ଆପଣ ଯଦି ନ ଦେଖିଛନ୍ତି ତାହେଲେ ନିଶ୍ଚୟ ଦେଖିବେ। ତେବେ ଆଜି ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଷ୍ଟାର କାଷ୍ଟ ଅଛନ୍ତି ଆମ ସହିତ ଏବଂ ଷ୍ଟାର କାଷ୍ଟ ହେଉଛନ୍ତି ବାବୁନା ଏବଂ ଶିବାନା।
ଶିବାନା।
ଏବଂ ମାନେ ଯୋଉ ପୁରୀର ଯୋଉ ନାଁ ଶବ୍ଦଟି ସହିତ ଅଛି, ସେ ନାଁ ଶବ୍ଦଟି ସହିତ ହିଁ ଯୋଡ଼ା ଯାଇଛି ପୁରୀର ଆଞ୍ଚଳିକ କଥା, କୌଳିକ କଥା, ଅଭଡ଼ାର କଥା, ଏସବୁ କଥା ଏ ଓଟିଟି ସିରିଜ ମାଧ୍ୟମରେ ରହିଛି ଗ୍ୟାଙ୍ଗସ୍ ଅଫ୍ ପୁରୀରେ।
ବାବୁନା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀର ଷ୍ଟାର, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ନେହର ଭାଇ, ମୁଁ ବହୁତ ଭଲ ପାଏ ଏବଂ ତାପରେ କେ ତ ଲାଗିଛି ତ ତେଣୁ ସେଥିପାଇଁ ଆଉ ଟିକେ କନେକ୍ସନ ଟିକେ ବେଶୀ ଯୋଡ଼ି ଯାଇଛି।
ହାଇଟ୍ଟା ତ ହେଲାନି ନା।
ନାଇଁ, ହାଇଟ୍ଟା ଭାଇର ଅଛି ନା, ବହୁତ ଦରକାର କ'ଣ? ଭାଇର ଯଦି ହଳେ ନିଶ ଅଛି, ସାନ ଭାଇର ନିଶ କ'ଣ ଦରକାର?
ପଳେଇ ନିଶ ରହିବ।
ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ସବୁଠାରୁ ଆଗଧାଡ଼ିର ନେଗେଟିଭ କ୍ୟାରେକ୍ଟର କରୁଥିବା, ପଜିଟିଭ କ୍ୟାରେକ୍ଟର ମାଧ୍ୟମରେ ନେଗେଟିଭକୁ ଦେଖେଇ ପାରୁଥିବା ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଛି ସେମିତି ଜଣେ ଷ୍ଟାର, ସିଏ ହେଲେ ଅଭିନେତା କ୍ରିଷ୍ଣା କର ଉର୍ଫ କେକେ ଅଛନ୍ତି ଆମ ସହିତ।
କେକେ।
କେକେ ଭାଇ, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
Thank you very much. Completely different ଆଙ୍ଗେଲରେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ପ୍ରେଜେଣ୍ଟ କରୁଛନ୍ତି।
ମୁଁ ଭାବିଲି ଯେ ପଳେଇବି ବୋଲି ଗୋଟେ ସମୟରେ, ମାନେ ତମେ ଟୋଟାଲଟା ତ କହିଦେଇ ଗଲ, ମୁଁ ଆଉ କଣଟା କହି ଭାବିଲି ପଳେଇବି।
ୟେସ୍, ତ ଏତେ ବଡ଼ ଲୋକ ସହିତ କମ୍ପେୟାର ଆଉ ଟକ୍କର ଦେବା ପାଇଁ ବି ସେଇଠି ଗୋଟେ ଲମ୍ବା ଆକ୍ଟରଟେ ଗୋଟେ ଦରକାର କି ନାହିଁ? ତ ସବୁବେଳେ ନିଜ ଭିତରେ କିଛି ନୂଆ ଖୋଜୁଥିବା, କ୍ୟାରେକ୍ଟର ଭିତରେ ନୂଆ ଖୋଜୁଥିବା।
ବିଲକୁଲ।
ଆଣ୍ଡ ୟେସ୍, ବହୁତ ଖୁସିର କଥା, ଆମ ଇଣ୍ଡଷ୍ଟ୍ରି ଏବେ ନୂଆ ଟ୍ୟାଲେଣ୍ଟେଡ୍ ପିଲା ଖୋଜୁଛନ୍ତି ଆଣ୍ଡ ଯାହାର ପ୍ରମାଣ ଏ ଓଟିଟି ମାଧ୍ୟମରେ ଆମେ ପାଇଗଲେ। ଟ୍ୟାଲେଣ୍ଟ is talent, ସେଥିପାଇଁ କୌଣସି ଷ୍ଟାର କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ବିଲକୁଲ। ଅନେକ ଗୁଡ଼ିଏ ଥିଏଟର ନାଟକରେ ତାଙ୍କୁ ଦେଖିଥିଲେ, ଅନେକ ଗୁଡ଼ିଏ ସିନେମାରେ ତାଙ୍କୁ ଦେଖିଛନ୍ତି ଏବଂ ଡ୍ୟୁରିଂ କୋଭିଡରେ ମଧ୍ୟ କିଛି ସିନେମା ଟେଲିଭିଜନରେ ମଧ୍ୟ ରିଲିଜ୍ ହେଇଥିଲା। ତାଙ୍କ ସିନେମାକୁ ଆପଣ ଢେର ପ୍ରଶଂସା କରିଛନ୍ତି, ତାଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି ଏବଂ ସବୁ ସିନିୟର ଠାରୁ ଜୁନିୟର ଆକ୍ଟର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି, ଖୁବ୍ ସ୍ନେହ କରନ୍ତି। ମୋର ତ ସାନ ଭାଇଟିଏ, ମୋ ଘର ସହିତ ସମ୍ପର୍କ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ। ଚାଲନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀର ଷ୍ଟାର ଶିବାନା ଉର୍ଫ ଅମନ ଅଛନ୍ତି ଆମ ସହିତ।
ଅଭିନେତା ଅମନ।
Hi Aman, good morning.
Good morning.
ସମସ୍ତଙ୍କୁ ନମସ୍କାର।
Thank you, thank you କି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମରେ ଦି ଜଣ ଯାକ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ନେଉଛି।
ବଟ୍ ମୋର ଗୋଟେ ଡାଉଟ୍ ହଉଛି, ଏତେ ତ ଲମ୍ବା ଲୋକ ଏତିକି ଛୋଟିଆ ମୋବାଇଲ କେମିତି ଜାଗା ହେଲେ?
କ'ଣ?
ନାଇଁ, ମୋବାଇଲ ନୁହେଁ, ଏଇଟା ସେମାନେ ସିନେମା ହିଁ କରିଛନ୍ତି। ଆକ୍ଚୁଆଲି ଯୋଉ ବମ୍ବେରେ ବି ଯୋଉ ଓଟିଟି ପ୍ଲାଟଫର୍ମରେ କାମ ହେଉଛି, ସେମାନେ ସେ ଫିଲ୍ମ ହିଁ କରୁଛନ୍ତି। ଗୋଟେ ଓଟିଟି ମାଧ୍ୟମରେ ଏଇଟାକୁ ରିଲିଜ କରାଯାଉଛି, ବଟ୍ ଫିଲ୍ମ ହିଁ କରୁଛନ୍ତି।
ଡେଫିନେଟଲି।
ଫାଇନାଲି ଦି ଜଣଙ୍କୁ ଆପଣ ଦେଖିଲେ, କେତେ ଏକ୍ସାଇଟେଡ୍ ଥିଲେ? ଗୋଟେ କମ୍ପ୍ଲେନ୍ ସବୁବେଳେ ଆସୁଥିଲା ଲାଇଫରେ।
And both are theatre actor, so ସେଥିପାଇଁ ଏଥିରେ କାମ କରିବା ସହଜ ଲାଗେ?
ହୁଁ।
ନାଇଁ, ମୋ ପାଇଁ ମୁଁ ତ କହିବି ମୋ ପାଇଁ କାମ କରିବା ସବୁବେଳେ ସହଜ, କେବେ ବି କଷ୍ଟ ନଥିଲା।
ଯେତେବେଳେ ରିଲିଜ୍ ହେଲା, ସମସ୍ତେ ବାହା ବାହା କଲେ, ତାରିଫ କଲେ। ତ ମୋତେ ରାଇଟର ଯିଏ ପ୍ରଣବ ସହିତ କଥା ହେଉଥିଲି ଫୋନ୍ରେ, ଆଉ ଭାଇନା କେତେ କଷ୍ଟ କରିଥିଲେ, ଯାହା ହଉ। ମୁଁ କହିଲି, ଆରେ କଷ୍ଟ କରିଥିଲି ୟାର, ଭୁଲି ଯାଇଛି, 8 ମାସ ହେଇଗଲାଣି, ଭୁଲି ଯାଇଛି ଆକ୍ଚୁଆଲି କ'ଣ କରିଥିଲି। ତ ଦେଖିଲା ପରେ ମନେ ପଡ଼ୁଛି, ଆଚ୍ଛା ମୁଁ କରିଥିଲି, ଭୁଲି ଯାଇଛି, ବହୁତ ଦିନ ହେଇଗଲାଣି।
ଅମନ, ହିରୋ ମାନେ ଆମେ ଦେଖିଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ମାନେ colourful dress and colourful costume। ଏଠି ଆପଣମାନଙ୍କୁ ପିନ୍ଧେଇ ଦିଆଗଲା କପଡ଼ା ପ୍ୟାଣ୍ଟ, ଜିନ୍ସ ବି ନାହିଁ, କପଡ଼ା ପ୍ୟାଣ୍ଟ, ଚେକ୍ ସର୍ଟ, ତ ପ୍ୟାଣ୍ଟ।
ସେ ବି ତଳରୁ ତଳୁ ସୂତା ବାହାରି ଯାଇଛି, ସେ ଗୋଟେ ଚପଲ।
ଏଇଭଳି କ୍ୟାରେକ୍ଟରକୁ ଆପଣ ନିଜେ ଚଏସ୍ କରିଥିଲେ ନା ସେଇଭଳି?
ନା, ନିଜେ ଦେଖିପାରିଥିଲେ କି ଏଇଟା ଯେତେବେଳେ ରିଲିଜ ହବ, ମୋ ଲାଇଫର ଏଇଟା ଗୋଟେ ୟୁଟର୍ନ ହବ?
ନାଇଁ, ଆକ୍ଚୁଆଲି କଥା ହେଉଛି, ଯେତେବେଳେ ଆପଣମାନେ ଷ୍ଟାର୍ଟିଂ କଲେ ନା, ଥିଏଟର ଆସିଛ, ସହଜ ଏଇ ଜିନିଷଟା। ଯେତେବେଳେ ଗୋଟେ ଏଜୁକେସନ୍ ଥାଏ, ପ୍ରପର ଏଜୁକେସନ୍ ଥାଏ, ଆମେ ପଢ଼ିଛୁ ବା ଆମକୁ ପଢ଼ା ହେଇଛି ଯେ ଗୋଟେ ଆକ୍ଟରଟେ ସବୁବେଳେ ଗୋଟେ ଡିରେକ୍ଟର ପାଖକୁ ନ୍ୟୁଡ୍ ହେଇକି ଯିବା ଦରକାର।
ଟ୍ରୁ।
ତ ତାକୁ କଲର୍ ଦେବାର ଦାୟିତ୍ୱ ସେ ଡିରେକ୍ଟର ତାକୁ କ'ଣ ପିନ୍ଧେଇବ। ତ ଡିରେକ୍ଟର ମୋତେ ଯାହା ପିନ୍ଧେଇବ, ମୁଁ ତାହା ପିନ୍ଧିବା ଦରକାର। ଏମିତି ନାହିଁ ଯେ ମୁଁ ହିରୋ ହେଇକି ଯିବା ଦରକାର, ମୁଁ ଡିରେକ୍ଟର ଆକ୍ଟର ହେଇକି ଯିବା ଦରକାର।
ବଟ୍ ଏଠି ତ ସବୁ ଆକ୍ଟର ହିରୋ ହେଇକି ଯାଆନ୍ତି। ଇଭିନ୍ କି କେ କେ ଭାଇ ବି ଜାଣିଥିବେ ଏ କଥା।
ନା।
ଏଠି ସମସ୍ତେ ହିରୋ ହେଇକି ଯାଆନ୍ତି,
ନା, କେ କେ ଭାଇ ଭାବିଲେ ବୋଧେ ତାଙ୍କ ନାଁଟା ଆସିବ।
ନାଇଁ, ଆକ୍ଚୁଆଲି ଯୋଉଟା ଅମନ କହିଲେ ପରଫେକ୍ଟଲି ଠିକ କଥା ଯେ ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ ଆର୍ଟିଷ୍ଟ ଯେତେବେଳେ ଯିବା ଦରକାର କାମ କରିବା ପାଇଁ, ଘରୁ ମେଣ୍ଟାଲି ଜିରୋ ହେଇକି ଯିବା ଦରକାର, ତାହେଲେ ଯାଇକି ଶୂନକୁ ଯୋଉଠି ନାହିଁ ସେଇଠି ବସେଇ ହବ।
ଏଠି ସମସ୍ତେ ହିରୋ ହେଇକି ଯାଆନ୍ତି। ଟ୍ରୁ।
ୟେସ୍।
ଷ୍ଟାଲିନ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
ଭୁବନେଶ୍ୱରରୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜ୍ଞା।
ଆଜ୍ଞା।
ଆଉ ଶିବାନା ବାବୁନାଙ୍କୁ ଅଳିକେ।
ଓଳିକି ଓଳିକି।
ଅଳିଗା ନା।
ଅଳିକେ।
କଣ ହେଇଯିବ, ପୁରା ଜବରଦସ୍ତ। ମୁଁ ଦେଖି ସାରିଛି ଆଉ ମୁଁ ମାନେ ଏକ୍ସପ୍ରେସ ବି କରିପାରିବିନି ଆପଣଙ୍କ ଆଗରେ କି କେମିତି ମତେ କେତେ ଭଲ ଲାଗିଲା, କେତେ ଇଫେକ୍ଟ କରିଛି। ସବୁବେଳେ ସମସ୍ତେ କହିଲେ ଆମ ଓଡ଼ିଆରେ ସେମିତି ସେଇ ଲେବୁଲରେ ଏପର୍ଯ୍ୟନ୍ତ ୱେବ୍ ସିରିଜ ହେଇନି। ତ ଏବେ ଆମେ ପ୍ରାଉଡଲି କହିପାରିବୁ, ଆପଣଙ୍କ ପାଖରେ ମିର୍ଜାପୁର ଅଛି ତ ଆମ ପାଖରେ ଗ୍ୟାଙ୍ଗଷ୍ଟର ପୁରୀ ଅଛି ନିଅ।
ଆରେ ବାह, thank you, thank you so much,
क्या बात है, क्या बात है,
ତ
thank
क्या बात है।
ସବୁଠାରୁ ଏଠି ମାନେ ମୁଁ ଗୋଟେ ଜିନିଷ ଡାଉଟ୍ ଥିଲି, ଯେତେବେଳେ ନା ଫାଷ୍ଟ ଟାଇଟଲ ଶୁଣିଥିଲି ତ Gangs of Puri, Gangs of Wasseypur ସେ ଲେବୁଲକୁ ମ୍ୟାଚ୍ କରିପାରିବ।
you so much.
ଯେତେବେଳେ ଦେଖିଲି ସିରିୟସଲି ସବୁଠୁ ସେ ଲେବୁଲ କଣ ସତରେ ମ୍ୟାଚ୍ କରିଛି। ସବୁଠାରୁ ମାନେ ମେନ୍ ଜିନିଷ ଥିଲା କି ପିରିୟଡ଼, ଆଉ ମାନେ ସେ 90s ପିରିୟଡ଼କୁ ଯୋଉ ଭଳିଆ ଦେଖା ହେଇଛି ୱେବ୍ ସିରିଜରେ, that is ତ ମାନେ ଅନମ୍ୟାଚେବଲ।
ୟେସ୍, ସେ ଯୋଉ ଭିଡିଓ ଗେମ୍ ଖେଳିବା, ଶକ୍ତିମାନ ଟିଭିରେ ଦେଖିବା।
ଗୋଟେ ସିନ୍କୁ I think କେହି ବି ନୋଟିସ୍ କରିନଥିବେ।
ୟେସ୍।
ସେ ସାଇଡରେ ଯେତେବେଳେ ଶିବାନା ଯାଉଛନ୍ତି ପୁତାକୁ ଧରନା, ସେ ଯୋଉ ସେଲୁନ୍ ଅଛି, ସେଇ ଟାଇମରେ ସେଲୁନରେ କୌଣସି ଫଟୋ ବ୍ୟାନର ଫ୍ୟାନର ମରା ହଉନଥିଲା, ଗୋଟେ ପେଣ୍ଟିଂ ଇଏରେ କରାହଉଥିଲା। ଆଉ That is ସେଇ ସେମ୍ ପେଣ୍ଟିଂରେ ସେଇଟା ଅଛି।
ହୁଁ।
ବାକି ମୁଁ ଆପଣଙ୍କୁ କହିଦେଉଛି, ସେ ଯେଉଁ ସେଲୁନରେ ଯିଏ ଦାଢ଼ି କାଟୁଥିଲେ ସେ ହେଉଛନ୍ତି ଆମ ଡାଇରେକ୍ଟର ଜଗଦୀଶ ମିଶ୍ର।
ରେସ୍। ଆର୍ ସେ ଗୋଟେ ଆଉ ଗୋଟେ ବାବା ହେଇକି ବି ଆସିଥିଲେ ଚୁଟି ଫୁଟି ଲଗେଇକି ସେ।
ଯେହେତୁ ଗୋଟେ ବଡ଼ କାନଭାସର ଘଟଣାଟେ ଥିଲା ଭାଇ, ସେଥିପାଇଁ ଆମ ୟୁନିଟ୍ରେ ଯେତେ ସବୁ ଟେକ୍ନିସିଆନ୍ ଥିଲେ, କେହି ନା କେହି କୋଉଠି ନା କୋଉଠି ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ନିଜକୁ ପ୍ରେଜେଣ୍ଟ କରେଇଛନ୍ତି ବା ଆମେ ମନେ ରଖିଛୁ ନା ଆମେ ଏଇଟା କରିଛୁ ବୋଲି, ସେଥିପାଇଁ ସମସ୍ତେ ଏଫର୍ଟ ଦେଇଥିଲେ।
this is ଗୋଟେ ମାନେ କ'ଣ ଏପିକ୍ ହେବାକୁ ଯାଉଛି, ଯୋଉଥିରେ କି ସମସ୍ତେ କହିବେ, "I am also part of that project."
Exactly.
Thank you.
Thank you Stalin. ଆପଣ ନିଜେ ଦେଖିଛନ୍ତି ଏବଂ ଅନ୍ୟମାନଙ୍କୁ କୁହନ୍ତୁ ଦେଖିବା ପାଇଁ। ସୋ ଏଥିରେ ଆଉ ଗୋଟେ ଜିନିଷ ମୁଁ ବି ନୋଟିସ୍ କରିଛି, 50 ଟଙ୍କିଆ ପୁରୁଣା ନୋଟ୍ ଥିଲା।
ହଁ, ଯେତେବେଳେ ବଟି ଆଦାୟ ହଉଥିବ 50 100 ଟଙ୍କିଆ।
ନାଇଁ, ମାନେ ମୁଖ୍ୟ କଥା ଯେତେବେଳେ ଏଇଟା ଯୋଉ ସେମାନେ ନାଇଁ, ପ୍ରୋବ୍ଲେମ୍ସ ମେ ବି ଅନୁପମ ଭାଇନାଙ୍କୁ ହେଇଥିବ 100%।
ପ୍ରୋବ୍ଲେମ୍ସ ତ ହେଇଥିବ।
ସେମାନେ ଯେତେବେଳେ ପ୍ଲାନିଂ କଲେ, ଅନୁପମ ଭାଇନା, ଜଗଦୀଶ, ପ୍ରଣବ, ବର୍ଷା ମ୍ୟାଡ଼ାମ୍, ତ ସେଇ ଯେଉଁ କଥାଟି, ଯେଉଁ ଅଥେଣ୍ଟିକାଲି କଥାଟି, ଯେଉଁ ନାଇଣ୍ଟିଜ୍ର କଥାଟିକୁ ଯେ ନେଇକି ଯେତେବେଳେ ସେମାନେ ପ୍ଲାନିଂ କଲେ, ତ ଅବଭିୟସଲି ନାଇଣ୍ଟିଜ୍ର ସବୁ ଜାଗା ଜିନିଷ ଦେଖିବାକୁ ପଡ଼ିବ। ତ ସେମାନେ ବହୁତ କରିଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି। ସ୍ପେଶାଲି ଅନୁପମ ଭାଇନା ଆଣ୍ଡ ଜଗଦୀଶ ଦୁଇ ଜଣ ଯାକ ତ କାଫି କଷ୍ଟ କରିଛନ୍ତି।
ଆପଣଙ୍କର ତ ଟେନସନ୍ ନାହିଁ, ଆପଣ ତ ଆରମ୍ଭରୁ ଶେଷ ଯାଏଁ ଧଳା ପିନ୍ଧିଲେ, ଆପଣଙ୍କର ସେସବୁର ଟେନସନ୍ ନାହିଁ।
ନାଇଁ, ମୁଁ ଧଳା ଆଉ ମାଟିଆ ପିନ୍ଧୁଥିଲି ନା, ଧଳା ମାଟିଆ, ଧଳା କଳା ଏଇଭଳିଆ ପିନ୍ଧୁଥିଲି।
ଟେନସନ୍ ନାହିଁ, ସେଟା ଯୋଉ ଯୋଉ କରି ଚଳ।
ସେଇ କଷ୍ଟ୍ୟୁମ୍ ଡିଜାଇନ ବି ବର୍ଷା ମ୍ୟାଡ଼ାମ୍ କରିଛନ୍ତି। ତ
ଓକେ,
ତ ସେମାନେ proper
they are literally very creative peoples and କରିଛନ୍ତି ବି ସେମିତି ମାନେ।
That's true.
ସେମାନେ ଟାଇମ୍ ନେଇଛନ୍ତି। ଏମିତି ନାହିଁ ଯେ ଏଇଠି ଆମେ ଆଗରୁ ଯେଉଁ କାମ କରିଛେ ବା ଆମେ ଯେମିତି କାମ କରନ୍ତି, ଚାଲ 15 ଦିନ ସିନେମା ବାଡ଼େଇ ଦେବା, ସେମିତି ନୁହଁ। ସେମାନେ ପ୍ରପର ହୋମୱାର୍କ କରିଛନ୍ତି, ତାକୁ ନା ଟାଇମ୍ ନେଇଛନ୍ତି।
ରିସର୍ଚ୍ଚ କରିଛନ୍ତି।
ଯାହାକୁ ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି, ସେ ସେଇ ଡିପାର୍ଟମେଣ୍ଟରେ କାମ କରିଛି। ତାଙ୍କର ଗୋଟେ ଟିମ୍ ଅଛି, କଷ୍ଟ୍ୟୁମ୍ର ଅଲଗା ଟିମ୍, କ୍ୟାମେରାର ଅଲଗା ଟିମ୍, ସବୁ ଟିମ୍ ସମସ୍ତେ ବସି ଗୋଟେ ଯେଉଁ ବହୁତ ହେଇଛି, ବହୁତ ହେଇଛି।
ପ୍ରି ୱାର୍କଆଉଟ୍ ମୁଖ୍ୟ କଥା ବହୁତ ହେଇଛି, ବହୁତ ହେଇଛି।
ଯୋଉଟା କି ଲ୍ୟାକ୍ ଥିଲା ମୋଷ୍ଟ, ବହୁତ ଗୋଟେ ଏଜ୍, ଗୋଟେ ଆମେ କହିପାରିବା ଗୋଟେ ଯୁଗ ଧରି ଗୋଟେ ଲ୍ୟାକ୍ ଥିଲା। ଆପଣମାନେ ବି ସିନେମା ଯେତେବେଳେ କରୁଥିଲେ
ସେଇଟା ତ ଆମେ କହିପାରିବାନି ନା।
ନାଇଁ, ସମସ୍ତେ ଶୁଣନ୍ତୁ, ସମସ୍ତେ ପ୍ରି ୱାର୍କଆଉଟ୍ କରନ୍ତି।
ଏଇଟା ଡିଫରେଣ୍ଟ।
କେତେକାଂଶରେ କରନ୍ତି 100%। କିନ୍ତୁ ଏଇ ଯେଉଁ ମେକିଂର ତରିକାର କଥାଟି, ଏଇ ଯେଉଁ ଘଟଣାଟି ନୂଆ ଯେଉଁ ଘଟିଲା, ଯେଉଁ ନୂଆ ଲାଗିଲା, ଆମେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଦେଖାଗଲୁ ଫ୍ରେମ୍ ୱାଇଜ୍। ଦୀପକ ତ ମାନେ ଅଲଗା ଲେବୁଲର କାମ ସିନେମାଟୋଗ୍ରାଫିରେ।
କାମ ବହୁତ ବଢ଼ିଆ ଦୀପକ କ୍ୟାମେରା।
ଇଭେନ୍ ରଶ୍ମି ବି ବହୁତ ବଢ଼ିଆ କାଟିଛନ୍ତି ଏଡିଟିଂରେ, ସାଉଣ୍ଡରେ ବି। ମୁଁ କହିବା ତ ସବୁ ଯାକ ଏଇଟା ସିଙ୍କ ସାଉଣ୍ଡରେ ବି ହେଇଛି, କମ୍ପ୍ଲିଟ୍ ସିରିଜ ସିଙ୍କରେ ହେଇଛି।
ହଁ, କିଛିଟା ଡାଇଲଗ କିଛିଟା ଡାଇଲଗ ଅମନ ମୁଁ ଦେଖିଲି ଆପଣ ଯୋଉ ପଠଉଥିବେ ଯେତେବେଳେ ଯାଆନ୍ତୁ ରାଜନୀତି ପାଇଁ, ସେଟା I think ବୋଧେ ସିଙ୍କ ସାଉଣ୍ଡ ହେଲା, ଡବିଂ ହେଇନି।
ସିଙ୍କ ସାଉଣ୍ଡରେ ହେଇଛି। ଟୋଟାଲ ଏଣ୍ଟାୟାର ସିରିଜ ସିଙ୍କରେ ହେଇଛି।
ଏଣ୍ଟାୟାର ସିରିଜ ସିଙ୍କରେ ହେଇଛି।
ସିଙ୍କ ହେଇଛି, କିଛି ବି ଡବିଂ ହେଇନି?
Entire series.
ନା, ଏଣ୍ଟାୟାର ଡବିଂ ଶୁଣନ୍ତୁ, ସିଙ୍କ ସାଉଣ୍ଡରେ କୋଉଠି ଆମ୍ବିଏନ୍ସ ଯାହା ଥାଏ, ବାଇଚାନ୍ସ କୋଉଠି ଡିଷ୍ଟର୍ବାନ୍ସ ହେଲା ତ ସେଥିପାଇଁ ଡବିଂ ହୁଏ। ଇଦର କମ୍ପ୍ଲିଟ୍ ସିଙ୍କରେ ହିଁ ହେଇଛି।
99% 9 ସିଙ୍କ ଆଉ ପଏଣ୍ଟ
କୋଉଠି ଟିକେ ଟିକେ ରହିଯାଇଥାଏ, ସେଟା ଅଲଗା କଥା।
ସେଟା ଇଏ।
That's true.
ଆରେ ବାପରେ, ଏ ତ ବହୁତ ପେନଫୁଲ ଜବ୍ ଥିବ।
ବାପରେ। କିନ୍ତୁ
କେବେ ଆରମ୍ଭ ହେଇଥିଲା ଏ ସିରିଜଟା, ମାନେ ସୁଟିଂ କେବେ ଆରମ୍ଭ କରିଥିଲେ?
ଆକ୍ଚୁଆଲି କେବେ ହେଇଥିଲା ପ୍ରୋଜେକ୍ଟ?
ଭୁଲିଗଲିଣି।
ସତରେ?
ଅଗଷ୍ଟରୁ ନାଇଁ, ଜୁଲାଇରୁ ବୋଧେ ଆରମ୍ଭ ହେଲା।
ସେପ୍ଟେମ୍ବର।
ରଜ ପରେ ଆମକୁ ଡକା ହେଇଥିଲା। ରଜ ପରେ, ପୂର୍ବ ବର୍ଷ ରଜ ପରେ ଗୋପାଳ ଭାଇ ଫୋନ କଲେ ଯେ ଆଉ ଆରେ ଧନ, ଆଉ ତତେ ନେଇକି ଆମେ ଗୋଟେ ପ୍ଲାନ୍ କରୁଛୁ ଏମିତି ବାବୁଜାନା କ୍ୟାରେକ୍ଟର।
ମାନେ ପୂର୍ବ ବର୍ଷ ରଜ ପରେ। ଆଚ୍ଛା।
ମୁଁ କହିଲି ଆଚ୍ଛା କରିବା କି କଥା।
ଆପଣ ବି ସାଧାରଣ କ୍ୟାରେକ୍ଟର ଭଳିଆ ଗୋଟେ ଭାବିଥିବେ।
ହଁ, ମୁଁ କହିଲି କରିବା ନା କରିବା। ସେ ଫାଇନାଲି ଚାଲିଲା ଚାଲିଲା, ମାନେ ଯେଉଁ ଆମର ୱାର୍କସପ୍ ହେଲା ଗୋଟେ ଆକ୍ଟିଂର, ସମସ୍ତେ ଆମେ ମାନେ ବି ଯାଉଥିଲୁ
ଡିସ୍କସ୍।
ସମସ୍ତେ ଯେତେବେଳେ କାଷ୍ଟ ଫାଇନାଲ ହେଇଗଲା, ସବୁ କାଷ୍ଟକୁ ନେଇକି
ରେଗୁଲାରଲି। ତ ଫାଇନାଲି ମାନେ ଚରିତ୍ରକୁ ସେମାନେ ଏମାନେ ଏମିତି ଭାବରେ ମୁଣ୍ଡ ଭିତରେ ପୁରେଇଥିଲେ। ଆଉ ସ୍ପେଶାଲି ମୁଁ କହିବି ପ୍ରଣବ ଯିଏ ରାଇଟର, ସେ କମ୍ପ୍ଲିଟଲି ମୋତେ ହେଲ୍ପ କରିଛି। ଯଦି ଆଜି ବାବୁ ଜେନାକୁ ଲୋକ ମନେ ରଖୁଛନ୍ତି ଓନ୍ଲି because of Pranab. ମୋ ପାଇଁ ସେ ବହୁତ କଷ୍ଟ କରିଛି, ସ୍ପେଶାଲି ମୋତେ ପ୍ରିପେୟାର କରିବା ପାଇଁ, ଯେଉଁ ପୁରୀର ଚାଲିଚଳନ, ପୁରୀର କଥା, ପୁରୀର ବୋଲି, ତ ଏଇ ସବୁ ଜିନିଷ ସେ ହିଁ ପ୍ରିପେୟାର କରିଛି ପ୍ରଣବ।
ଏଇଠି ଆମେ ବହୁତ ବଡ଼ ଜିନିଷ ବି ଦେଖିଲୁ। ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀରୁ କଥା ଉଠୁଛି ମଧ୍ୟ, ଏଇଟା କ'ଣ ଗ୍ୟାଙ୍ଗ ୱାର କି ପୁରୀର? ଏ କଣ୍ଟ୍ରୋଭର୍ସି ମଧ୍ୟ ଆପଣମାନଙ୍କ ସହିତ ଗୋଟେ ଯୋଡ଼ି ହେଇଯାଉଛି କ'ଣ?
ନା ନା, ଏଇଟା ଗୋଟେ ଏମିତି Fiction story ଗୋଟେ କରେ।
Fiction story.
ଏଇଟା ଅମନ କହିବ, ଅମନ କୁହ।
ଆକ୍ଚୁଆଲି ଦେଖନ୍ତୁ, ଆମେ ଏମିତି ନୁହଁ ଯେ ଯୋଉ ଜାଗାରେ ବଞ୍ଚୁଛନ୍ତି ସବୁ ଜାଗାରେ ଗୋଟେ ଗ୍ରେ ସାଇଡ୍ ଅଫ୍ ଏରା ଅଛି, ଭଲ ବି ଅଛି, ଖରାପ ବି ଅଛି। ସମସ୍ତେ କୁହନ୍ତି ଯେ ଆମକୁ ଆମେ ତ ଆଗରୁ ଜାଣିନଥିଲୁ, ବଟ୍ ପରେ ଏମିତି କୋଶ୍ଚିନ୍ ହେଲା ଏଇଟା କ'ଣ ସତ ଘଟଣା ଉପରେ ହେଇଛି କି? ଯେହେତୁ ପୁରୀ ଆମେ ଜାଣିଛେ ଜଗନ୍ନାଥଙ୍କ ପାଇଁ ଫେମସ୍, ଆଉ ପଏଣ୍ଟ ହେଉଛି ସମୁଦ୍ରଟା ସେଇଠି ଅଛି, ସେଇଠୁ ସମୁଦ୍ରଠୁ ନିହାତି ବହୁତ ସାରା ଜିନିଷ, ବ୍ଲାକ୍ ଜିନିଷ ଓଡ଼ିଶା ଭିତରୁ ପଶୁଛି ଆସୁଛି। ହଁ, ହେଇପାରେ ଯେତେ ଲୋକ କୋଶ୍ଚିନ୍ ଉଠାଉଛନ୍ତି, ଯେହେତୁ ଆମେ ସେ ଏରାର ନୁହଁ, ଯଦି ରାଇଟର ବି ପୁରୀରେ ଅଛନ୍ତି, ସେମାନେ କେଉଁ ଷ୍ଟୋରିକୁ ଆଣିଥିବେ, ବଟ୍ ଫିକ୍ସନ୍ ନିହାତି ପୁରା
କମ୍ପ୍ଲିଟଲି ଫିକ୍ସନ ବୋଲି।
କିନ୍ତୁ ଟିକେ ଆଉ ଏଇଟା ସ୍ୱାଭାବିକ କଥା, କୋଉଠି ନା କୋଉଠି ଗୋଟେ ଗ୍ୟାଙ୍ଗ ୱାର ଟିକେ ଥାଏ।
ଅଛି।
ନାଇଁ, ଯଦି ଷ୍ଟୋରି ମିଶିଗଲା ତ ସେଇଟା କିଛି କହିହବନି। ସେଥିପାଇଁ ତ ପ୍ରଥମରୁ କୁହନ୍ତି ନା, ଏଇ ଷ୍ଟୋରି ସହିତ ଆମର କୌଣସି
କୋଇନ୍ସିଡେନ୍ସ।
କୌଣସି
ସାମଞ୍ଜସ୍ୟ ନାହିଁ, ଯଦି ମିଶିଗଲା।
ସମ୍ପର୍କ ନାହିଁ।
ଯଦି ଆମର ସାତଟା ମାନେ ଡୁପ୍ଲିକେଟ୍ ଅଛନ୍ତି, କାହାଣୀ କାହା ସହ ମିଶିବାଟା ସ୍ୱାଭାବିକ କଥା।
ମୁନୁ ଅଛନ୍ତି କଟକରୁ। Good morning.
Good morning.
Hello KK ଭାଇ, କେମିତି ଅଛ?
ହଁ, ବହୁତ ବଢିଆ ଅଛି।
ଆଉ ଆଗାମୀ ଫିଲ୍ମ, ଆଗାମୀ ମ୍ୟୁଜିକ ଭିଡିଓ କଣ?
ଆଗାମୀ ଫିଲ୍ମ ଗୁଡ଼ାଏ ଆସୁଛି, ଦେଖିବ, 6ଟା 7ଟା ଖଣ୍ଡେ ଆସୁଛି ମୁଭି ଆଗକୁ।
ଅଧା ଡର୍ଜନ।
ଆଉ ଅମନକୁ ଟିକେ ଦିଅ।
ଅଧା।
ଅମନ ଭାଇ ଶୁଣୁଛନ୍ତି?
ଅମନ, ଅମନ ଭାଇ, ଆଉ ତବିଲାନି ବୋଲେ ଆଉ କଣ ଆସୁଛି?
ହଁ ଭାଇ। ହଁ ଭାଇ। ରିସେଣ୍ଟ ଗୋଟେ ରିଲିଜ୍ ହେବ ଆଉ ଗୋଟେ ସିନେମା, ବଟ୍ ମୁଁ ଏବେ କହିବି ଯେଉଁ ଗ୍ୟାଙ୍ଗଷ୍ଟର ପୁରୀ କଞ୍ଚାଲଙ୍କା ଆପ୍ରେ ଆମେମାନେ ସବୁ କରିଛୁ, କେକେ ଭାଇ ମୁଁ ସବୁ, ତାକୁ ଦେଖିଲଣି?
ଏଇଟା କେବେ ରିଲିଜ ହବ?
ହେଇଗଲାଣି।
ହେଇଗଲାଣି, ଅଲରେଡ଼ି ହେଇଗଲାଣି 18 ତାରିଖରୁ। ଆପଣ ହଁ, କେତେ ଲସ୍ କରିଦେଲେ କହିଲେ, ଗୋଟେ ୱିକ୍ ହେଲା ଆପଣ ଦେଖିନାହାନ୍ତି।
18 ତାରିଖରୁ ବାପରେ! ଆଉ ମ୍ୟୁଜିକ
ତ ଏବେ କଞ୍ଚାଲଙ୍କା ଆପ୍ ଡାଉନଲୋଡ୍ କର ମୁନୁ, ତାପରେ ଦେଖ ହେଲା।
Music album?
Music album ବି ତା ସହିତ ଚାଲିଛି, ସବୁ ସାଇମଲ୍ଟେନିୟସ୍ ଚାଲିଛି। ସିଏ ବି ଗୋଟେ ଦୁଇଟା ଆସିବାର ଅଛି ବୋଧେ, ଦୁଇଟା ଆସିବାର ଅଛି। କିନ୍ତୁ ଏତିକି କହିବି ଯେ କଞ୍ଚାଲଙ୍କା ଆପ୍କୁ ଡାଉନଲୋଡ୍ କରନ୍ତୁ, ଆଉ ଯେଉଁ ଓଡ଼ିଆ କାହାଣୀ ଆପଣମାନେ ଖୋଜୁଥିଲେ ବା ଆପଣ ସାଙ୍ଗସାଥି ଖୋଜୁଥିଲେ ଆମେ କରୁନେ ବୋଲି, ଗୋଟେ ସେମିତି କଣ୍ଟେଣ୍ଟର କାହାଣୀ ହେଇଛି ଗ୍ୟାଙ୍ଗଷ୍ଟର ପୁରୀ ଆପ୍କୁ।
ଆପଣଙ୍କୁ ଘର ତାଳଚେର ନା?
ମୋ ଘର ଢେଙ୍କାନାଳ।
Thank you Munu.
ଘରକୁ ଯିବ ନା କ'ଣ?
ବରା ଖାଇକି ଆସିବା ହେଲା। Thank you Munu.
ଧନ୍ୟବାଦ ମୁନୁ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ, ନିଶ୍ଚିତ ସେଠି ଆହୁରି ବହୁତ ଷ୍ଟାର୍ସ ଅଛନ୍ତି।
ହଁ।
ଗତକାଲି ମୁଁ ବି ଯେତେବେଳେ ପ୍ରମୋସନ ସେୟାର କଲି ଏବଂ ସେଥିରେ ମଧ୍ୟ କିଛି କମେଣ୍ଟସ୍ ଆସିଛି କି ପୁରୀ ପିଲଗ୍ରିମର ସହର, ପୁରୀ ଭକ୍ତି ମାର୍ଗର ସହର, ୟାକୁ ନେଇକି ଏମିତି ନାମକରଣର କାହାଣୀଟି ଯେଉଁ ଦେଶକୁ ଠିକ୍ ମେସେଜ ଯାଉଛି ପୁରୀ ବିଷୟରେ?
ଶୁଣନ୍ତୁ, ଯେତେବେଳେ ମିର୍ଜାପୁର ହେଇଥିଲା, ମିର୍ଜାପୁରରେ ଏମିତି କିଛି ଘଟଣା ଘଟିନଥିଲା, କିନ୍ତୁ ସେମାନେ ଗୋଟେ ସିଲେକ୍ଟ କଲେ ମିର୍ଜାପୁରକୁ ଆମେ ନେଇକି କରିବା, ତ ସେଇ ଭାଷା ବି ବ୍ୟବହାର କଲେ, ମିର୍ଜାପୁରର ଯେଉଁ ଲାଙ୍ଗୁଏଜ ଚାଲେ।
ତ ଏଇଟା ଗୋଟେ କଥାଟି, ଯେଉଁ ଗୋଟେ ଭଲ କାମ କରିବାର କଥାଟି, ତ କାମରେ କେଉଁ ଷ୍ଟୋରି ବି ଆସିପାରେ। ଏମିତି ନାହିଁ ଯେ ଏଇଟା ଠିକ୍ ଅଛି ପୁରୀ ଆସିଲା, କେତେବେଳେ ବାଲେଶ୍ୱର ଆସିପାରେ, ବ୍ରହ୍ମପୁର ଆସିପାରେ, କହିହେବ ନାହିଁ।
ଭୁବନେଶ୍ୱର ଆସିପାରେ।
ହଁ, ତ ମାନେ ଜିନିଷଟି ଆସିଲା କଟକ ଉପରେ ବି ତ ମୁଭି ହେଇଛି,
ବିଲକୁଲ।
ସେଠି ତ ଗ୍ୟାଙ୍ଗ, ହଁ।
ତ କଟକ ସିଲଭର ସିଟି। ହଁ, ତ ସେମିତି କିଛି ନାହିଁ, ଗୋଟେ ଭଲ କାମଟେ କରିବାର ଥିଲା ବାସ୍। ପୁରୀକୁ ନେଇକି, ପୁରୀ ସହର ପାଇଁ, ପୁରୀ ଆମେ କୌଣସି ଜାଗାରେ ଜଗନ୍ନାଥଙ୍କୁ ଅବମାନନା କରାଯାଇ ନାହିଁ କି ପୁରୀକୁ ଅବମାନନା କରାଯାଇ ନାହିଁ। ପୁରୀ ସେତେବେଳର ପୁରୀ ଦେଖାଯାଇଛି, 90sର ପୁରୀ ଦେଖାଯାଇଛି। ତ ଏବେ 2022 ହେଲାଣି, ତ it's already gun.
Okay, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ।
ଅକ୍ଷୟ ଭାଇ ଯାଜପୁରରୁ।
ହ୍ୟାଲୋ, ଯାଜପୁରରୁ କହୁଛି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ
ଆଜ୍ଞା, ନମସ୍କାର, କୁହନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍?
ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ସୁନ୍ଦର
Thank you.
ଧନ୍ୟବାଦ।
ଏବଂ ନ୍ୟୁଜ୍ 7 ଆପଣଙ୍କର ସବୁବେଳେ ଏଇ ଚ୍ୟାନେଲ ଏଇ ସମୟକୁ ମୁଁ ସବୁବେଳେ ଦେଖେ।
ଧନ୍ୟବାଦ, ଧନ୍ୟବାଦ।
Okay,
ମୋର କ୍ରିଷ୍ଣା ଭାଇଙ୍କୁ ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା ଆଜ୍ଞା, ପଚାରନ୍ତୁ।
କ୍ରିଷ୍ଣା ଭାଇ ନମସ୍କାର।
ନମସ୍କାର।
ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ।
ଆଜ୍ଞା
ଆପଣଙ୍କର ଯୋଉ ନୂଆ ବୋହୂ, ମୁଁ ଟିକେ ଖାଲି ଡାଇଭର୍ଟ ହେଇଯାଉଛି, ଆପଣଙ୍କର ଏବେ ତ ଗୋଟେ ଡିସ୍କସନ ଚାଲିଛି କଞ୍ଚା ଲଙ୍କା ଉପରେ,
ଆଜ୍ଞା ଆଜ୍ଞା।
ନାଇଁ, ଗ୍ୟାଙ୍ଗସ୍ ଅଫ ପୁରୀ ବିଷୟରେ ଚର୍ଚ୍ଚା ଚାଲିଛି।
ମୁଁ ଟିକେ ଖାଲି ଡାଇଭର୍ଟ, ହଁ ଚାଲିଛି, ତେବେ ଟିକେ ଡାଇଭର୍ଟ ଖାଲି ଟିକେ କରୁଛି।
ହୁଁ ହୁଁ
ମୁଁ ଖାଲି ଟିକେ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆପଣଙ୍କ ନୂଆ ବୋହୂ ସିରିଏଲରେ ଯୋଉ ରୋଲ ଆପଣ କରୁଥିଲେ, ଏତେ ସୁନ୍ଦର ଲାଗୁଥିଲା।
ହୁଁ। ଆଜ୍ଞା ଆଜ୍ଞା
ଆମେ କୋଉଠୁ, ମୁଁ actual basically I am a teacher, so ଚାରିଆଡୁ ବୁଲି ବୁଲି ଆସିକିରି ଆପଣଙ୍କ ନୂଆ ବୋହୂ ସିରିଏଲ ଦେଖିବି,
ଆଜ୍ଞା ଆଜ୍ଞା।
क्या बात है।
Thank you, thank you so much.
ଆଉ ଆପଣଙ୍କ ରୋଲ ଏତେ ସୁନ୍ଦର ଲାଗୁଥିଲା ଯେ ସେଇଟା ମୁଁ ଭାଷାରେ ବି ମାନେ ବର୍ଣ୍ଣନା କରିପାରୁନି।
ଆଜ୍ଞା, thank you, thank you so much.
ତେବେ ଆପଣଙ୍କ ସିରିଏଲରେ ଅଧାରୁ କାହିଁକି ଆପଣଙ୍କ ରୋଲଟା କଟଅଫ୍ କରାଗଲା, ସେଇଟା ମୁଁ ଖାଲି ଜାଣିବାକୁ ଚାହୁଁଛି।
ଆଜ୍ଞା, ସେଇଟା ଅଧାରୁ ନୁହଁ, ଆକ୍ଚୁଆଲି ସେଇଟା ଶୋ ସରିବାକୁ ଯାଉଥିଲା, ତ ମୁଁ ଛାଡ଼ିଦେଲି। ମୁଁ 4 ବର୍ଷ କଲି ସେ ଶୋ, ତାପରେ କେଉଁଠି ନା କେଉଁଠି ଇଚ୍ଛା ହେଲା ଯେ ମୋତେ ଆଉ କିଛି ନୂଆ କରିବାର ଅଛି। ତ ମୁଁ ସେଇଥିପାଇଁ ଆକ୍ଚୁଆଲି ଆର୍ଟିଷ୍ଟ ମାନେ କ'ଣ କି ନୂଆ ନୂଆ ଚରିତ୍ର ସବୁବେଳେ ଖୋଜନ୍ତି। ତ ଗୋଟିଏ ଚରିତ୍ରରେ 4 ବର୍ଷ ଯେହେତୁ ରହିଲି, ଶୋ ଅଲରେଡ଼ି ସରିବାକୁ ଥିଲା, ଦେନ୍ ଶୋର ଯେହେତୁ TRP ବହୁତ ଭଲ ଥିଲା, ମୁଁ ଛାଡ଼ିଦେଲି। ତାପରେ TRP ଖସିଗଲା, ତାପରେ ସେମାନେ ଏଗେନ୍ ଶୋକୁ ପୁଣି କଣ୍ଟିନ୍ୟୁ କରେଇଲେ।
ଆପଣ
ତାପରେ ଶୁଣନ୍ତୁ ଭାଇ, ଆପଣଙ୍କର ଶୋ ସିନା ଆପଣ ଛାଡ଼ିଦେଲେ, ସିରିଏଲ ଛାଡ଼ିଦେଲେ, କିନ୍ତୁ ସେଇ ଦିନଠୁ ବର୍ତ୍ତମାନ ସୁଦ୍ଧା ବି ନୂଆ ବୋହୂ ସିରିଏଲ କଣ୍ଟିନ୍ୟୁ କରୁଛି, କିନ୍ତୁ ଆମେ ଆଉ ଇଣ୍ଟରେଷ୍ଟ ଲାଗୁନି ତାକୁ ଦେଖିବା ପାଇଁ।
ହୁଁ। ଆଜ୍ଞା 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 ଆଜ୍ଞା।
ଚ୍ୟାନେଲ ବୁଝିବା ଦରକାର ଆଜ୍ଞା।
ସେଇଟା ବ୍ୟକ୍ତିଗତ କଥା ଆଜ୍ଞା।
ସେଇଟା ତ ଚ୍ୟାନେଲ।
ଯାହା ହଉ, thank you so
ଆଚ୍ଛା
କିନ୍ତୁ ଆପଣ ଯଦି କେକେଙ୍କୁ ଭଲ ପାଉଛନ୍ତି, ତାଙ୍କର ଗ୍ୟାଙ୍ଗସ୍ ଅଫ ପୁରୀ ଆସିଛି, ଆପଣ କଞ୍ଚାଲଙ୍କା
ମଚ୍ ଏତେ ମାତ୍ରାରେ ଭଲ ପାଇବା।
ଆଚ୍ଛା,
ଆପ୍ରେ ଡାଉନଲୋଡ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସେତିକି ଭଲ ପାଇବା ଦିଅନ୍ତୁ ଏ ହୋଲ୍ ଟିମ୍କୁ।
ଏଇଟା ଦେଖନ୍ତୁ, ଏଇଠି କେକେ ଭାଇଙ୍କୁ ଆଉ ଗୋଟେ ଅଲଗା ଲେଭେଲରେ ଆପଣ ଦେଖିବେ।
ହଁ,
ସେଠି ଯେମିତି ଦେଖିଥିଲେ, ଏଠାରୁ ଡିଫରେଣ୍ଟରେ ଆପଣ ଦେଖିବାକୁ ପାଇବେ।
ବହୁତ ଅଲଗା। ଆଣ୍ଡ
ଏଠି ନିଲୁନା ଅଛନ୍ତି, ନିଲୁନା
ହଁ,
ହର ଭାଇ,
ହରରଥ ବି ଅଛନ୍ତି।
ହର ଭାଇ ଅଛନ୍ତି।
The best actors ମାନଙ୍କୁ ଖୋଜିକି ଅନୁପମ କ'ଣ ରେଡି କରିଥିଲେ କି ଅନୁପମ ଜଗଦୀଶ ରେଡି କରିଥିଲେ କି ସବୁ ଯାକ ଇଣ୍ଡଷ୍ଟ୍ରିର?
ମାନେ ସବୁ ମାନେ ଯୋଉ କୁହନ୍ତି ନା, ଗୋଟେ ଗୋଟେ ଯିଏ ଯାହା ଚେସ୍ର ଗୋଟେ ଦାବିଦାର, କାଢିବାଟା ଏତେ ସହଜ ନୁହେଁ।
ନାଇଁ, ମୁଁ ବି ଯେତେବେଳେ ଗଲି, ମୁଁ ଦେଖିଲି ଯେ ଟିଲୁ ଭାଇନା ଅଛନ୍ତି, ହର ଭାଇ ଅଛନ୍ତି, ରବି ଭାଇନା ଅଛନ୍ତି, ଅମନ ଅଛି, ସମସ୍ତେ, ସୁଶାନ୍ତ, ସୋମୁ, ଭକ୍ତି,
ଚୌଧୁରୀ ରବି ଭାଇ ଅଛନ୍ତି, ଇଏ ଅଛି
ଉଦିତ
ରାକେଶ, ସୋମୁ କହିଲି ତା ନା ସୋମୁ,
ଉଦିତ ଗୁରୁ। ହଁ,
ସୋମୁ,
ତ ଏତେ ଜଣ, ନୀର ଭାଇ, ତ ମାନେ ଏତେ ଜଣ ଆମ ଡ୍ରାମା ପିଲା ଅଛନ୍ତି। ତ ମୋତେ ଲାଗିଲା ଯେ ୟାର କିଛି ଗୋଟେ ହବ ଏଇଠି, 100% ହବ, କାହିଁକି ନା ଏତେ ଡ୍ରାମା ପିଲା କୋଉଠି ରୁହନ୍ତି ନାହିଁ।
ଆଉ ସବୁଠୁ ବଡ଼ ଛୋଟିଆ ପାର୍ଟଟେ, ଦୁଇଟା କି ତିନିଟା ସିନ୍ ଅଛି, ସେଥିରେ ସୋନି ଦା ଆସିଛନ୍ତି କାମ କରିବା ପାଇଁ।
ହଁ ହଁ ହଁ, ସୋନି ଭାଇ ବି।
ହଁ, ସୋନି ଭାଇ ବି ଆସିଛନ୍ତି, ସୋନି ଭାଇ ବି ଅଛନ୍ତି।
ଜୟପ୍ରକାଶ ଭାଇ ସହିତ କଥାବାର୍ତ୍ତା ହଉଛନ୍ତି ଡିଲିଂ ପାଇଁ।
ହଁ, ଯୋଉ ତେଲୁଗୁ କ୍ୟାରେକ୍ଟରଟା।
ହଁ, ତେଲୁଗୁ। ହଁ,
ତ ମୁଁ କାଲି କଥା ହଉଥିଲି, ଜଣେ ଫୋନ୍ କରିଥିଲେ ଗ୍ୟାଙ୍ଗଷ୍ଟର ପୁରୀ ଦେଖିକି, ସେ କହିଲେ ଯେ ଗୋଟେ ହେଉଛି ଖାଦ୍ୟ, ଗୋଟେ ସଙ୍ଗୀତ, ଗୋଟେ ଅଭିନୟ ସବୁବେଳେ ହୁଏନି, ତା ପାଇଁ ଗୋଟେ ପାଣିପାଗର ଦରକାର। ତ ସବୁ କ୍ରେଡିଟ୍ ଆଜି ଯଦି ଗ୍ୟାଙ୍ଗଷ୍ଟର ପୁରୀକି ଭଲ କହୁଛନ୍ତି, ଆମମାନଙ୍କ କ୍ୟାରେକ୍ଟର ଭଲ କହୁଛନ୍ତି, ସବୁ କ୍ରେଡିଟ୍ ଯାଉଛି ଅନୁପମ ଭାଇଙ୍କୁ ଆଉ ଜଗଦୀଶ ଭାଇଙ୍କୁ।
100%, 100%।
ଏଇଟା ଗୋଟେ ଟିମ୍ ୱାର୍କ, ଆମେ ସବୁ
ନାଇଁ, ଟିମ୍ ୱାର୍କ ଯେ ମୁଖ୍ୟ
ନାଇଁ, ତାଙ୍କ ଭିଜନ
ୟେସ୍,
କଥା
କ୍ଲିୟର ଥିଲା,
ବଟ୍
ଯୋଉ କାଷ୍ଟିଂର ଫାଇନାଲ କଥାଟା, ଭାଇ ବନ୍ଧୁ କୁଟୁମ୍ବ ଏଠି ୟୁଜ୍ ହେଇନାହିଁ।
ହେଇନି।
ହଁ, ନେପୋଟିଜିମ କଥା ନାହିଁ।
ମୁଖ୍ୟ କଥାଟି ସେଇଟା। ଏବେ ଯୋଉଟା ଚାଲିଛି ଓଡ଼ିଆ, ନାଇଁ, ନେପୋଟିଜିମ୍ ଅଲଗା କଥା, ଏଇଠି ଭାଇ ବନ୍ଧୁ କୁଟୁମ୍ବ ମାନେ ନେପୋଟିଜିମ୍ ତ ମୋ କଲି, ମୋ ପୁଅ କଲା କି ମୋ ପୁଅ ଯାଇକି ସେଠି ଲବି କଲା, ସେଟା ଅଲଗା କଥା।
କିନ୍ତୁ ଏଇ ଯୋଉ ଭାଇ ବନ୍ଧୁ କୁଟୁମ୍ବର କଥାଟି, ଆରେ ୟାର, ମାନେ ସପୋଜ କେପି ମୋ ସାଙ୍ଗ, ଆରେ ୟାର ସାଙ୍ଗ, ମୁଁ ଗୋଟେ ଫିଲ୍ମ କରୁଛି, ଆ କରିବୁ?
ମାନେ ଇଏ ମୋ ଫେଭରେଟ୍, ମାନେ ଇଏ କରିବ।
ଆଚ୍ଛା ଭାଇ, ଅଛି କି ଚରିତ୍ର? ଆ ୟାର, ଯୋଉ ଚରିତ୍ର ଥାଉ, କରିବୁ ତ ଗୋଟେ ତ କରିଦବୁନି, କରିଦବୁ ନା?
ଏଇଟା ସମସ୍ତେ ସବୁ ଗ୍ୟାଙ୍ଗଷ୍ଟର ପୁରୀରେ ସବୁ ଚରିତ୍ର ମୋଠୁ ନେଇକି କେ କେ ସମସ୍ତେ ଆସିକି ଅଡ଼ିସନ୍ ଦେଇଛନ୍ତି, ଥ୍ରୁ ଅଡ଼ିସନ୍
ତ ଏଇଆ ଚାଲିଛି ଆକ୍ଚୁଆଲି।
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି କି ଆମେ ଜେନେରାଲି କ'ଣ ଷ୍ଟାର ହେଇଗଲା ପରେ ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼େନି, ବଟ୍ ପ୍ରତ୍ୟେକ କ୍ୟାରେକ୍ଟରର ଗୋଟେ ଅଲଗା ଥାଏ, ସେ ଡିଜର୍ଭ ନ କଲେ ସେ କେବେ ବି ମ୍ୟାଚ୍ କରିବେନି, ଅକ୍ଷୟ କୁମାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଗୋଟେ ପ୍ରିପାରେସନରେ ବସିଛନ୍ତି।
ନାଇଁ, ସମସ୍ତେ ଆମେ ମୁଁ ଯେତେବେଳେ ଆକ୍ଚୁଆଲି ଗଲି, ମୋତେ କହିଲେ ଯେଉଁ ପଢ଼ିବା ପାଇଁ ବାବୁଜାନା କ୍ୟାରେକ୍ଟର, ମୁଁ କହିଲି ମୋତେ ଟିକେ ଚରିତ୍ରଟା ବୁଝାନ୍ତୁ।
ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କୁ ସବୁ କ୍ୟାରେକ୍ଟର ମିଳିଲା, ଏଇଟା ପ୍ରଥମରୁ କୁହାଯାଇଥିଲା, because ଆମେ ଦେଖିଲେ ଯେ ବହୁତ ଗାଳି ୟୁଜ୍ ହେଇଛି, ଟିପିକାଲ ଗାଳି ଯୋଉଟା ପୁରୀର
ତ
ଗାଳି ତ ୟୁଜ୍ ହେଇନି
ଗାଳି ନୁହଁ ସେଇଟା।
ଗାଳି ୟୁଜ୍ ହେଇନି, ସେଟା କଥା ହୁଅନ୍ତି
ନା।
ସେଇଟା ଶୁଣନ୍ତୁ, ପୁରୀର ଭାଷା ଏତେ ମିଠା, ପୁରୀର କଲଚର ଏତେ ମିଠା, ପୁରୀର ଗାଳି ବି ସେତିକି ମିଠା।
ଏମିତି,
ବାସ୍ ଆମେ ସେଇ ମିଠାସଟାକୁ ଟିକେ ୟୁଜ୍ କରୁଛୁ, ଆଉ କିଛି ନାହିଁ।
ପଏଣ୍ଟ
କିନ୍ତୁ ସାଧାରଣ ଭାବେ ୟୁଜ୍। ଆଣ୍ଡ କେତେ କମେଣ୍ଟସ୍ ଆସିଗଲାଣି, ଯେହେତୁ ଅମନ ଆପଣ ଆଜିର ୟଙ୍ଗଷ୍ଟର୍ସ ମାନଙ୍କର ଇଏ, କେତେ ଆପଣ ଭାବିଲେ କ୍ୟାରେକ୍ଟର ମୁଁ ନେବି? ସିନେମାରୁ ଓଟିଟିକି ଆସିବା ଗୋଟେ ରିସ୍କ ଥିଲା ଆକ୍ଚୁଆଲି। ଲୋକ
ନାଇଁ, ଫାର୍ଷ୍ଟ କଥା ହେଉଛି ଓଟିଟିଟା କ'ଣ ଆମେ ବୁଝିବା ଦରକାର ଥିଲା,
ଆମେ ନ୍ୟାସନାଲରେ ଓଟିଟି ବୁଝିଗଲେ, କିନ୍ତୁ ଓଡ଼ିଆରେ ଓଟିଟି ଏପର୍ଯ୍ୟନ୍ତ ବୁଝିନି।
ବୁଝିଗଲେ। କିନ୍ତୁ ଏଠି ସେଇ ଯେଉଁ କୋଶ୍ଚିନ୍ ଆସୁଛି, ଆପଣ ଯେଉଁ କହିଲେ ଗାଳି ଜିନିଷ, ଆମେ ସେ ଓଟିଟିର ଜିନିଷଟା ବି ବୁଝିନାହାନ୍ତି। ଆମେ ଟିକେ ଯେମିତି କୁହନ୍ତି ଆମେ ପଛରେ ଅଛନ୍ତି, ଆମେ ନ୍ୟାସନାଲ୍ ଲେବୁଲରୁ ବୁଝି ଯାଉଛନ୍ତି, କିନ୍ତୁ ଆମେ ତ ଓଡ଼ିଆ ଆସୁଛେ, ଆମେ ନ୍ୟାସନାଲରେ ଶୁଣୁଛନ୍ତି ସେ ଯେଉଁ ଲାଗୁଛି।
ବଟ୍ ସେଇଟା ଚଳିବ, ବଟ୍ ଏଇଟା ଚଳିବନି।
ଏଠି ଡାଇରେକ୍ଟ କନେକ୍ଟ କରୁଛି, ସେଥିପାଇଁ ଟିକେ କଷ୍ଟ ହେଉଛି। କିନ୍ତୁ ବୁଝିବା ଦରକାର ଯେ ଏଇ ଯେଉଁ ଶବ୍ଦ ସବୁ ୟୁଜ୍ ହେଇଛି ବା ମୋତେ ଯେତେବେଳେ କୁହାଗଲା ୟୁଜ୍ ହେବ ବୋଲି ନା।
ତ କେମିତି ଫିଲ୍ ହେଲା?
କେମିତି ଫିଲ୍ ହେଲା?
ମାନେ ଫିଲ୍ ମାନେ କହି ଜେନେରାଲି ଆମେ ଏସବୁ କହି ନଥାଉ,
ସବୁ ପୁଅମାନେ ଗାଳି କୁହନ୍ତି ହେଲା, କ୍ୟାମେରା ଆଗରେ କେହି କୁହନ୍ତିନି।
ଦେଖନ୍ତୁ, ମୁଁ ଗୋଟେ ଥିଏଟର ପ୍ଲେ କରିଥିଲି, ସେ ଡକ୍ଟର ଶଙ୍କର ଶେଷ, ପଦ୍ମ ବିଭୂଷଣ, ତାଙ୍କ ପ୍ଲେ କରିଥିଲି। ସେ ଗୋଟେ ଡାଇଲଗ୍ ଥିଲା ଯେ ଗୋଟେ ପଦ ଗାଳି ପାଖାପାଖି ଲକ୍ଷେ ଦୁଃଖକୁ କାଟିଦିଏ। ତ ଯେତେବେଳେ ଆସେ ଗାଳିଟା ଅତି ରାଗରେ ଆସେ, ନହେଲେ ଅତି ଖୁସିରେ ଆସେ। ତ ଏଠି ଯେଉଁ ଗାଳି ଶବ୍ଦ ୟୁଜ୍ ହେଇଛି, ଆମେ ଯେଉଁ ୟୁଜ୍ କରୁଛୁ, ଏଇଟା ଅର୍ଣ୍ଣାମେଣ୍ଟ। ଆପଣ ପୁରୀ ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ,
ତାଙ୍କର ମାନେ କୋଲୋକାଲ କଥାରେ ହିଁ ଥାଏ।
କଥା ଭିତରେ ଗୋଟେ ଅଛି, ତ ସେଇଟା ତାଙ୍କର ଗୋଟେ ଅର୍ଣ୍ଣାମେଣ୍ଟ, ସେ ଗାଳି ନୁହଁ।
ହଁ,
ଆଉ ଯେତେବେଳେ ଚରିତ୍ର ମିଳିଲା, ଚରିତ୍ର ମିଳିଲା ପରେ ବହୁତ ବଡ଼ କଥା ହେଉଛି ଯେ ଅନୁପମ ଭାଇ, ଜଗଦୀଶ ଭାଇ, ବର୍ଷା ମ୍ୟାଡ଼ାମ୍ ପୁରା କ୍ଲିଅରଲି ବୁଝେଇଲେ। ମୁଁ ଆଜି ବି ମୋର ମନେ ଅଛି, ଫାଇନାଲ୍ ହେଲା ପରେ ଅନୁପମ ଭାଇ ତାଙ୍କ ଚାମ୍ବର ଭିତରେ ପାଖାପାଖି ଦେଢ଼ ଘଣ୍ଟା ମୋ ସହିତ କଥା ହେଇଛନ୍ତି। ଗୋଟେ ଆର୍ଟିଷ୍ଟ ସହିତ ଗୋଟେ ଡିରେକ୍ଟରର କନଭରସେସନ୍ ଯେତିକି ଦରକାର ଏଠି ହେଇପାରେନି ଆଗରୁ। ମୁଁ ଆଗରୁ କରିନି କେବେ, ମୋତେ କେହି ସେତିକି ଟାଇମ୍ ଦେଇନାହାନ୍ତି। ତ କନେକ୍ଟ କରିଛନ୍ତି, ତାପରେ ପୁରା ଟିମ୍ଟାକୁ ବାନ୍ଧିଛନ୍ତି ସେମାନେ। ଯେତେବେଳେ ନେଇଗଲେ ସବୁ ଆକ୍ଟରମାନଙ୍କୁ ନେଇଗଲେ। ଆଉ ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଜାଗାରୁ ଯାଇଛୁ, କେ କେ ଭାଇ, ମୁଁ, ସୋମୁ, ସମସ୍ତେ କେଉଁ ଥିଏଟର ତ ଗୋଟେ ଟିଚର ପାଖରୁ ଯାଇଛୁ, ତ ଗୋଟେ ବଣ୍ଡିଙ୍ଗ ଅଛି ପାଖାପାଖି 13-14 ବର୍ଷର, ସେଇଟା ତ ରିଫ୍ଲେକ୍ଟ କରିବ ନା, ସେ କେମିଷ୍ଟ୍ରି ଦେଖାଯିବ ନା।
ସମସ୍ତେ ଥିଏଟରରୁ।
ତ ସବୁ କ୍ରେଡିଟ୍ ଯାଉଛି ଅନୁପମ ଭାଇଙ୍କୁ। ଆଉ
ବଟ୍ ସେ କ୍ୟାରେକ୍ଟରକୁ।
ୟେସ୍, ବିଲକୁଲ। ଆମ ସହିତ ଜଣେ କଲର ଅଛନ୍ତି, ସୁମନ୍ତ ଅଛନ୍ତି କୋଲକାତାରୁ।
ହଁ, ହ୍ୟାଲୋ,
ନମସ୍କାର।
ନମସ୍କାର,
Hello, good morning all.
Good Morning.
Good morning. ଆପଣ ଦେଖିଲେଣି
ନାଇଁ, ଆକ୍ଚୁଆଲି ମୁଁ କଞ୍ଚା ଲଙ୍କା ଏପର୍ଯ୍ୟନ୍ତ ଡାଉନଲୋଡ କରିନି, କିନ୍ତୁ ନିଶ୍ଚୟ ଡାଉନଲୋଡ କରିବି ଏବଂ ଦେଖିବି।
ଏବଂ ଫିଡବ୍ୟାକ୍ ମତେ ଦେବେ?
Sure.
Sure.
ଆଉ ମୁଁ କୃଷ୍ଣ ଭାଇଙ୍କୁ କହିବି ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ତାଙ୍କର ପ୍ରିୟ ଡାଇଲଗଟେ ଶୁଣାନ୍ତୁ।
ଓକେ, ଆମେ ସେ ଡାୟଲଗ ଦେଖେଇବୁ, ବ୍ୟସ୍ତ ହୁଅନ୍ତୁନି। କାରଣ ଏତେ ଏତେ କାମରେ ଏବେ କେ କେ ଭାଇ ଏତେ ବ୍ୟସ୍ତ ଅଛନ୍ତି, ସେ ଡାୟଲଗ ମନେ ରଖିବା ବି କଷ୍ଟସାଧ୍ୟ ଥିବ।
ଶୁଣିଲେ ତ ମଜା ଆସିବନି।
ଆକ୍ଚୁଆଲି ବର୍ତ୍ତମାନ ସେ ମାନେ ବହୁତ ଗୁଡ଼ିଏ ସିନେମା ତାଙ୍କର ଆସୁଛନ୍ତି। Thank you Sumant ଭାଇ ଫୋନ୍ କରିଥିଲେ।
Thank you.
ତେବେ ସେ ଯେଉଁ କଥାଟି କହିଲେ, ଆମେ ଗୋଟେ ଭଲ ଜିନିଷଟିଏ ଦେଖିବାକୁ ପାଇଲୁ ଏଥିରେ। ଏଥିରେ ସବୁ ଓଡ଼ିଆ ପିଲା କାମ କରୁଛନ୍ତି ଏବଂ ଅନୁପମ ପଟ୍ଟନାୟକ ସିଏ ଯିଏକି ତୁଳସୀ ଅପା କରିଥିଲେ ଏବଂ ଯେଉଁ ତୁଳସୀ ଅପା ଫିଲ୍ମ ନ୍ୟାସନାଲ ଲେଭେଲରେ ଆୱାର୍ଡ ପାଇଥିଲା ଏବଂ ସ୍ୱର୍ଗତ ଅମିୟ ପଟ୍ଟନାୟକଙ୍କ ପୁଅ।
ଆମେ ପ୍ରଥମ ଓଡ଼ିଆ।
ତେଣୁ ସେ ଭଲ କାମ ରକ୍ତରୁ ହିଁ ଶିଖିଛନ୍ତି, ସେଇଥିପାଇଁ ଭଲ କାମ କରିବା ପାଇଁ ଟିକେ ଗ୍ୟାପ୍ ନେଲେ
ୟେସ୍,
ନାଇଁ, ଆଉ ଗୋଟେ କଥା, ତାଙ୍କ ପ୍ରଡକ୍ସନ ହାଉସ୍ ଟିକେ
କି?
ଟେକ୍ନୋ।
ଅଲଗା, ଟେକ୍ନୋ ଆର୍ଟ୍ସ, ମାନେ ଯେଉଁ ଆର୍ଟିଷ୍ଟ ମାନଙ୍କୁ ଲିଟରାଲି ବହୁତ ପ୍ରାୟୋରିଟି ଦିଅନ୍ତି, ବହୁତ ଭଲ ପାଆନ୍ତି, ଆଉ ୟୁନିଟ୍ ବହୁତ ସ୍ମୁଥଲି ଚାଲେ, ଜଣା ପଡ଼େନି।
ମାନେ ଏମିତି ଲାଗେନି ଯେ ସେ ଜଣେ ସେ ଡିରେକ୍ଟର ବା ସେ ପ୍ରଡ୍ୟୁସର।
ଏଇଟା ବହୁତ ବହୁତ ବଡ଼ କଥା ଏଇଟା ଆଜିକା ଡେଟ୍ରେ।
ମୁଁ ବର୍ଷା ମ୍ୟାଡ଼ାମଙ୍କ କଥା କହିବି, ମୁଁ ଆଗରୁ ବି କହିଛି ଯେ ପୁରା ୟୁନିଟ୍ ବସିକି କେବଳ ଯେ କେ କେ ଭାଇଙ୍କୁ, ମୋତେ କି ସିନିୟର ଆର୍ଟିଷ୍ଟ ସେମାନଙ୍କୁ ସେମାନେ ରେସପେକ୍ଟ ଦିଅନ୍ତିନି, ଜୁନିୟର ଆର୍ଟିଷ୍ଟକୁ ସେତିକି ଭଲ ପାଇବା ଦିଆ ହୁଏ।
ନାଇଁ, ଯିଏ ଦୁଇଟା ସିନ୍ ପାଇଁ ବି ଆସିଛି ନା, ତାକୁ ବି ସେତିକି ରେସପେକ୍ଟ ଯେତିକି ରେସପେକ୍ଟ ଆମମାନଙ୍କୁ ବି ମିଳିଛି।
ଆଉ ଗୋଟେ ଯେଉଁ ମଦରଲି ଫିଲିଂ ଥାଏ ନା, ଯେତେ ବଡ଼ ଘର ଥାଉ ବା ଯେତେ ବଡ଼ ଏରା ଥାଉ, ଯେଉଁଟା ମାଆର ଫିଲିଙ୍ଗସଟା ଆସେ ନା, ଅମନ ଖାଇଲାଣି ନା, ଅମନ ଇଏ କରିଛି ନା, ସେ ଯେଉଁ ପଦେ ପଦେ କଥାରେ ବି ଗୋଟେ ଜୋସ୍ ଆସେ, ନାଇଁ ମୁଁ ଗୋଟେ ମୋ ଫ୍ୟାମିଲି ଭିତରେ କାମ କରୁଛି। ଟେକ୍ନୋ ଆର୍ଟ ବିଷୟରେ ଏତିକି କହିବି ଯେ ଯିଏ ଥରେ କାମ କରିଛି ଲାଇଫ୍ ସାରା ସେଠି କାମ କରିବାକୁ ଚାହିଁବ।
ହଁ, ମୁଁ ପରା ମୁଁ ଆକ୍ଚୁଆଲି ମୋ କଥା କହୁଛି, ମୁଁ 2012ରେ ତାଙ୍କର ଗୋଟେ ପ୍ରଡକ୍ସନ୍ କରିଥିଲି। ଏଇ ଅନୁପମ ଭାଇନା ହିଁ ଡାଇରେକ୍ଟର ଥିଲେ ସେଥିରେ। ତ ମୁଁ ଗୋପାଳ ଭାଇଙ୍କୁ ସେତେବେଳେ କହିଥିଲି, ମାନେ ଆକ୍ଚୁଆଲି ଏତେ ଚର୍ଚ୍ଚା ସେ ପର୍ଯ୍ୟନ୍ତ ମୋତେ କେହି କରିନଥିଲେ। ମାନେ 2012 ଯାଏ ଏତେ ଚର୍ଚ୍ଚା, ଯେଉଁ ଆପଣ ଲଞ୍ଚରେ କ'ଣ ଖାଇବେ, ଯେଉଁ ତ କ'ଣ ମାନେ କ'ଣ ଦରକାର ସବୁ। ତ ମୁଁ କହିଲି, ଆରେ ୟାର, ଇଏ ସ୍ୱପ୍ନ ଦେଖୁନି ତ। ତ ମୁଁ କହିଲି ଏତେ ମତେ ନାଇଁ, ମତେ ସେମିତି କେହି ଚର୍ଚ୍ଚା କରିନାହାନ୍ତି କେବେ।
ଓଡ଼ିଶାରେ ଏମିତି ହଉଛି?
ତ ଫିଲ୍ମରେ ମାନେ ପଚାରନ୍ତି ଆସିକି, ତ କାଁ ଭାଁ ଫିଲ୍ମରେ ପଚାରନ୍ତି, ଏମିତି ସିରିଏଲ ଫିରିଏଲରେ ଏତେ ତ ନଥାଏ ସେତେବେଳେ, 2012 କଥା କହୁଛି। ତ ମୁଁ କହିଲି, ଯେତେବେଳେ ସଇଲା, ଅଲରେଡ଼ି ସରିଲା ବେଳକୁ ଖାମରେ ପଇସାଟା ମୋ ନାଁ ଲେଖା ହେଇକି ଥୁଆ ହେଇଛି।
ଏଇଟା ସ୍ୱପ୍ନ ହେଇଗଲା।
ତ ମାନେ ଯୋଉ ଯାହା ଥିଲା ପୁରା ଏମିତି ରିଆକ୍ସନଟା ଏମିତି ଗଲା, ସିରିୟସଲି ନା, ଆରେ କିଛି ନାହିଁ। ମୁଁ କହିଲି, ନାଇଁ ନାଇଁ, ସିରିୟସଲି। ମୁଁ କହିଲି, ଭାଇ ଶୁଣ, ଆଜିଠାରୁ ମୁଁ କମିଟମେଣ୍ଟ କରୁଛି, ମୁଁ ପ୍ରମିସ୍ କରୁଛି ତମକୁ, ମୁଁ ଯେତେବେଳେ ଯୋଉ କାମ ବି କରୁଥାଏ, ଗାଁରେ ହଳ କରୁଥିଲି, ମୋତେ ଫୋନ୍ କଲେ ଭାଇ ମୁଁ ଆସିକି କରିବି ତମର।
क्या बात है!
କଥାଟା ହଉଛି କ'ଣ ନା, ଆର୍ଟିଷ୍ଟଟା କ'ଣ ଖୋଜେ? ଗୋଟେ ଭଲ ପାଇବା ଖୋଜେ, ଗୋଟେ ସମ୍ମାନ ଖୋଜେ। ଆଉ ଯେତେବେଳେ ସେ ସମ୍ମାନଟା ତାକୁ ମିଳେ, ଯୋଉ ତାଳି ହଉ ସମ୍ମାନ ହଉ, ସେଥିରେ ମଣିଷଟା ବଞ୍ଚେ। ତ ସେଇ ଜିନିଷଟା ସେଠି ମିଳିଲା।
ଆଉ ସେ ଫ୍ୟାମିଲି
ଆମେ ସମସ୍ତେ ବଞ୍ଚିବା ଦରକାର ଗ୍ୟାଙ୍ଗସ୍ ଅଫ୍ ପୁରୀ ଜରିଆରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଜରିଆରେ ଆପଣ ନିଜକୁ ମଧ୍ୟ ପାଇବେ, କୋଉଠି ନା କୋଉଠି ଆପଣଙ୍କ ଗାଁ ପାଖର କଥା ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ।
ସେ ସେଇ କ୍ରିକେଟ ଖେଳର ସେଇ ଯୋଉ ନୋକ ଝୋକଟା ବି ପାଇବେ, ସେଇ ଯୋଉ ଚାଲିକି ଯାଉଥିବେ ଆପଣଙ୍କର ସେଇ ଯୋଉ ସେ ସବୁ କିଛି ଆପଣ ପାଇବେ।
ନାଇଁ, ସମସ୍ତେ ମାନେ ସବୁ ଡିପାର୍ଟମେଣ୍ଟକୁ ଏତେ ଭଲ ଭାବରେ ଜଗିଛନ୍ତି। ସେ ଆର୍ଟ ହଉ, ପ୍ରପର୍ଟି ହଉ, କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ସବୁ ବଢ଼ିଆ ସେ, ବହୁତ ବଢ଼ିଆ ସେ ଜଗିଛନ୍ତି। ଘର କଲର୍ ବି ହଁ।
କଲର୍ସ ବି। ସୋ ନିଶ୍ଚୟ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖନ୍ତୁ।
ସୋ ଯେତେବେଳେ ଏଇଟା ତ ଆକ୍ଚୁଆଲି ଗୋଟେ ବ୍ଲାଷ୍ଟ ଭଳିଆ ହେଲା ଅମନ, ଯେତେବେଳେ ଆପଣଙ୍କ ଆର୍ଟିଷ୍ଟ ମାନେ କହିଲେ କେମିତି କାମ ହେଇଛି, ସୋସିଆଲ ମିଡ଼ିଆରେ ସେୟାର କରାଗଲା କି ଦେଖନ୍ତୁ ୟାର ଏଇଟା ପଏଣ୍ଟ, ସେ ସମୟରେ ଭାବିଥିଲେ ଏତେ ବ୍ଲାଷ୍ଟ ହବ ନା ନର୍ମାଲ ସିନେମା ଭଳିଆ ହିଁ ଭାବିଥିଲେ? ମାନେ ହର ଭାଇ, ଆପଣ ଲାଗିଲାନି ଓଭର ସାଡୋ ଟିକେ ହେଇଯିବେ? କାହିଁକିନା ଆକ୍ଚୁଆଲି ଗୋଟେ ପରଫେକ୍ଟ ଷ୍ଟାର କାଷ୍ଟ ଥିଲେ ଏଥିରେ।
ନାଇଁ, ବ୍ଲାଷ୍ଟ ହବ କି ନ ଜଣା ନଥିଲା, ବଟ୍ କାମ କଲାବେଳେ କାମକୁ ଏନ୍ଜୟ କରୁଥିଲୁ, କାମ ଭିତରେ କାମ କରିଥିଲୁ। ତ ସେଟା ଡିରେକ୍ଟରଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଟିଚରମାନଙ୍କର ଆଶୀର୍ବାଦ ଯେ ସେଟା ଆଜି ବ୍ଲାଷ୍ଟ ହେଉଛି ଆଉ କହୁଛନ୍ତି ଯେ ଯେଉଁ ଏରା ଚାଲି ଯାଇଥିଲା ଓଡ଼ିଶାରେ, ଏଠୁ ଷ୍ଟାର୍ଟ ହେଉଛି ବୋଲି। ଭାବିନଥିଲୁ ଯେ ଏତେ ବାଟ ଆସିବ ବୋଲି, କିନ୍ତୁ ଏତେ ବାଟ ଆସିବା ପାଇଁ ତ ସମସ୍ତେ କାମ କରନ୍ତି।
ଆମେ ୱେବ୍ ସିରିଜ୍ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ରିଲିଜ୍ ହେଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଛାଡ଼ି ପ୍ରାୟ ୱେବ୍ ସିରିଜ୍ରେ ଗୀତ ଜବରଦସ୍ତି ଥାଏ। ଆପଣଙ୍କର ଏଥିରେ ଗୀତ ଅଛି?
ନାଇଁ, ଗୀତ ଅଛି ଟିକେ ନାକୁ ନୁହଁ, theme song, ସେଟା ନୁହଁ।
ସେ just Ankita ସହିତ।
ଗୀତ ଯୋଉ କଥା
ଆଇଟମ୍ ନମ୍ବର ତ ନିହାତି ରହୁଛି ପ୍ରାୟ। ମୁଁ ଯେତିକି ୱେବ୍ ସିରିଜ୍ ଦେଖିଲି, ସେଥିପାଇଁ ୱେବ୍ ସିରିଜ୍ରୁ ମୁହଁ ଫେରେଇ ଦେଉଛନ୍ତି ଓଡ଼ିଆ ଦର୍ଶକ।
ନାଇଁ, ମୁଁ ଗୋଟେ କାହାର ଇଣ୍ଟରଭ୍ୟୁ ଦେଖିଥିଲି, ସେ ଯୋଉ ଗୀତ କଥାଟି କୋଉ ଜଣେ ବହୁତ ବଡ଼ ଆକ୍ଟରଙ୍କର ଦେଖିଥିଲି, ମନେ ପଡୁନି ତାଙ୍କ ନାଁଟି। ସେ କହିଥିଲେ ଯେ ଆମେ କ'ଣ ଦୈନନ୍ଦିନ ଜୀବନରେ ଗୀତ ଗାଉଛୁ କି? ତ ଯଦି ଗୀତ ଗାଉନାହୁଁ, it's a filmatic liberty, ଯେଉଁ ଆମର ଯେଉଁ କିଛି ଥାଏ, ତ ଆମେ ଗୋଟେ ତାକୁ ନାଁ ଦେଇଦେଲୁ, it's a commercial movie, ଏଥିରେ ଗୀତ ନାହିଁ। It's a art movie, ଏଥିରେ, ସରି, କମର୍ସିଆଲ ମୁଭି, ଏଥିରେ ଗୀତ
ଏଥିରେ ଗୀତ।
ଏଥିରେ ଗୀତ ଅଛି।
ଅଛି। ଆର୍ଟ ମୁଭି, ଏଥିରେ ଗୀତ ନାହିଁ।
ଏଥିରେ ଗୀତ
ଇଏ ୱେବ୍ ସିରିଜ୍, ଏଥିରେ ଗୀତ ନ ରହିବା ଦରକାର।
ତ ଗୋଟେ କାଷ୍ଟିଂ କରିଦେଲେ ଆମେ ଆଉ।
Ultimately film is film.
True.
ହେଲା କି?
ଯଦି ଦରକାର ପଡୁଛି।
ସେ ଆର୍ଟ ହଉ, କମର୍ସିଆଲ ହଉ, ଏମିତି କିଛି ମାନେ ନଥାଏ, ସବୁ ଯାକ ଫିଲ୍ମ। ତ ଥାଏ ଭଲ ଫିଲ୍ମ, ଖରାପ film, good film, bad film ଥାଏ, ଆଉ କିଛି ନଥାଏ। ଫିଲ୍ମର ସଂଜ୍ଞା ଏତିକି ହିଁ ଥାଏ। ତ ଖୁସି ଲାଗୁଛି ବହୁତ, ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି, it's a good film.
But jealousy ହେଇଥିବେ ତ ସମସ୍ତେ?
ସେଟା କ'ଣ କିଏ କହିବ କି?
ଏଇଟା ୟାର ଦିଦିଟା, ୟାକୁ ହିଁ ହିରୋଇନ ମିଳିଲେ, ଆଉ କାହାକୁ ହିରୋଇନ ନାହିଁ।
ଆଚ୍ଛା, ନାଇଁ, ହିରୋଇନ ଅଙ୍କିତା, ମୁଁ ସରି, ମୁଁ ଆଉ ଗୋଟେ ପାର୍ଟ ବି ଛାଡ଼ି ଯାଇଛି। ଅଙ୍କିତା ଯିଏ କରିଛନ୍ତି ଶିବାଙ୍କ ଅପୋଜିଟ୍ରେ, ଆପଣ ଦେଖିବେ ସେ ଗୋଟେ ଡସ୍କି ଲୁକ୍ ନେଇଛନ୍ତି।
କମ୍ପ୍ଲିଟଲି ଡିଫରେଣ୍ଟ।
ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି, ବହୁତ ବହୁତ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି, ବହୁତ ବଢ଼ିଆ, ବହୁତ ରିଏଲିଷ୍ଟିକ୍ କରିଛନ୍ତି, ବହୁତ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି।
ୟେସ୍, ରୋମାନ୍ସ ସିନ୍ଟା ବି ବହୁତ ରିଅଲିଷ୍ଟିକ୍ ହେଇଛି। ଅଙ୍କିତା ଦେଖୁଥିବେ ଯୋଉ, Ankita is good friend of us and ବହୁତ ଭଲ ପାଆନ୍ତି ଆପଣ ତାଙ୍କୁ। ଆଙ୍କରିଂରେ ବହୁତ ସମୟରେ ଦେଖିଛନ୍ତି, ବହୁତ ଗୁଡ଼ିଏ ସିନେମା ବି ତାଙ୍କର ଦେଖିଛନ୍ତି। ଆମ ସହିତ ମନୋଜ ଅଛନ୍ତି ଭୁବନେଶ୍ୱର। Good morning.
Good morning ଭାଇ।
ଆଜ୍ଞା।
ଆଜ୍ଞା।
ଆଉ ମୁଁ ନନାଙ୍କ ସହିତ କଥା ହେବାକୁ ଜଗୁ ନନାଙ୍କ।
କୋଉ ନନା କଥା, କୋଉ ନନାଙ୍କ ସହିତ?
ଆମ ମେନ୍ ନନା।
ଆଚ୍ଛା।
କହୁନ ନା।
ଜଗୁ ନନା।
ଏଠି ତ ବାବୁ ନନା ଅଛନ୍ତି, ଜଗୁ ନନା।
ହଁ, ସରି, ବାବୁ ନନା।
ହଁ।
ଆଚ୍ଛା।
ବାବୁ ନନା, କେମିତି ଅଛନ୍ତି ଆପଣ?
ଆପଣ ୱେବ୍ ସିରିଜ ଦେଖିଲେଣି?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଉ ଏତେ ଦିନ ପରେ ଯୋଉ ଓଡ଼ିଆ ସିରିଜଟା ଦେଖିଛୁ, ବହୁତ ମଜା ଲାଗିଛି। ଆଉ ଆପଣଙ୍କ ଯୋଉ ଡାଇଲଗ ଦେଇ ମାରିଛନ୍ତି, ଯୋଉ ଆମର ଅବଢା ଖାଇଲା ବେଳେ ଯୋଉ ମାରିଛନ୍ତି, ମସ୍ତ ଡାଇଲଗ।
ହଁ, thank you, thank you so much.
ଆଉ ଓଡ଼ିଆର ପୁରା ମାନେ ପୁରୀ ଭାଷାଟାକୁ ପୁରା ଦେଇଛନ୍ତି ନନା, ପୁରା ମଖନ ମାରି ଦେଇଛନ୍ତି ପୁରା।
ଆଉ ପୁରା ମାଖନ ହେଇଛି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ମଣ୍ଟୁ ମାଷ୍ଟର ଅଛନ୍ତି, କୋରିଓଗ୍ରାଫର, ଭଦ୍ରକରୁ। Good morning.
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ସବୁ କେପିଆଇ ବର୍ତ୍ତମାନ ଅଛନ୍ତି ଆଉ ଅମନ ଭାଇ ଅଛନ୍ତି, ଆଉ ଆପଣଙ୍କ ପାଖରୁ ଆମେ ତ ସବୁବେଳେ ତମ ମୁହଁରୁ ଆମେ ଚାହିଁଛୁ ନୂଆ ନୂଆ କିଛି ସଂଳାପ ଦର୍ଶକ ଶୁଣିଛନ୍ତି, ବୁଝିଲେ କି?
ଆଚ୍ଛା।
ଆଜି ଗୋଟେ ହେଭି ଡାଇଲଗ ମୋ ତରଫରୁ ରିକ୍ୱେଷ୍ଟ ରହିବ, କେ କେ ଭାଇ ଆପଣ ଗୋଟେ ହେଭି ଡାଇଲଗ ଆରମ୍ଭ କରନ୍ତୁ।
ହେଭି ଡାଇଲଗ? ହେଭି କେତେ ହେଭି?
ଆରେ ହେଭି ଡାଇଲଗ କଣ, ଇଟା ଦେହରେ ବାନ୍ଧିକି କହିବି କି?
5 କେଜି ନା 10 କେଜିର?
ସେ ଏମିତି ବି ବହୁତ ହେଭି।
ହଁ,
ଆଉ ହେଭି କରନ୍ତୁନି। ଆଚ୍ଛା, ହେଭି।
ନିଶ୍ଚିତ ଭାବରେ ତାଙ୍କ କେ କେ ଭାଇ, ତମ ହାଇଟ୍ ସାଙ୍ଗକୁ ତମ ଲୁକ୍, ଯଦି ତମକୁ ଯାତ୍ରାରେ ସୁଯୋଗ ମିଳେ ତମେ କରିବ କି?
ହଁ, ମତେ ଯାତ୍ରାରେ ଅଲରେଡି ସୁଯୋଗ ମିଳି ସାରିଥିଲା, ମୁଁ ମନା ବି କରିସାରିଥିଲି।
ସିଏ ପ୍ରତ୍ୟାଖ୍ୟାନ କରିଛି,
ଆଚ୍ଛା, କଣ ପାଇଁ?
ଏପଟେ ବହୁତ ବ୍ୟସ୍ତ ଅଛନ୍ତି।
ମୁଁ ଆକ୍ଚୁଆଲି ମୋର ପ୍ରଥମରୁ ପିଲାବେଳୁ ହିଁ ଏମ୍ ଥିଲା ଫିଲ୍ମ ହିଁ କରିବି, ତ ଏବେ ସେଇ ଲାଇନରେ ଅଛି।
ମୁଁ ରାତିରେ ଶୋଇବି। ହଁ, ମୁଁ ରାତିରେ ଶୋଇବି।
Thank you Mantu ଭାଇ, ଫୋନ୍ କରିଥିଲେ।
Thank you.
ତେବେ ଯୋଉ ଡାଇଲଗ କଥା ମଧ୍ୟ ବାରମ୍ବାର ରିକ୍ୱେଷ୍ଟ ଆସିଲାଣି, ଆମ ପାଖରେ ଶିବାନା ମାନେ କେ କେ ଭାଇଙ୍କର ଗୋଟେ ଡାଇଲଗ ଅଛି, ଯାହାର ଭିଡ଼ିଓ କ୍ଲିପ୍ଟା ଅଛି, ସେଟା ଟିକେ ଦେଖେଇବା ଦର୍ଶକମାନଙ୍କୁ ଏବଂ ତାପରେ ପୁଣି ଚର୍ଚ୍ଚା ଜାରି ରଖିବା।
ବାପୁ ଜେନା ଯେତେ ଦିନ ଯାଏ ବଞ୍ଚିଛି ପୁରୀରେ ବିଷ ପୁରେଇ ଦବନି, ବୁଝିଲୁ? ଏଁ ପରଶୁ ବୁଝେଇ ଦେ।
ମାନେ କିଛି ଠିକ ହେଲାନି।
ତୁ ମତେ ଠିକ ବୋଲି ଶିଖେଇବୁ? ହୁଁ, ଶୁଣୁ, ତୋ ଭାଗ୍ୟ ଭଲ ଏଇଠି ଅବଢ଼ା ଖିଆ ଚାଲିଛି। ହୁଁ, ନହେଲେ ତୋ ଦୋଷରେ ଏଇଠି ସମସ୍ତେ ଅବଢ଼ା ପଙ୍ଗତ ଖାଇଥାନ୍ତେ, ବୁଝିଲୁ?
ନିଅଁଟା ତ ଏବେ ଲାଗିଗଲା।
ଘରକୁ ଚାଲ, ଯାହା କରିବା କଥା କରିଦିଅ ଆଉ ପାଇଯାଅ ମତେ।
ବିଲକୁଲ, ଘରକୁ ଚାଲ, ଘରେ ଯାଇକି ମୋବାଇଲରେ ସମସ୍ତେ କଞ୍ଚାଲଙ୍କା ଡାଉନଲୋଡ କର ଏବଂ କଞ୍ଚାଲଙ୍କାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖ।
ବାସ୍, ଘରେ ଆରାମରେ ଖାଇ ପିଇକି ପେଟେଇକି ଶୋଇକି ତକିଆଟି ଦେଇକି ଏଇଠି ଆରାମରେ ଦେଖିହବ ମୋବାଇଲରେ।
ହଁ,
7ଟା ଏପିସୋଡ, ଆଉ ଏଇଟା ନିଜେ କାନରେ ଶୁଣିବେ,
ଇଏ ଯଦି ହଁ, ନିଜ କାନରେ ଶୁଣିବେ, ଜୋରଦାର କରି ଲାଗିବ ଟିକେ।
because music ବହୁତ ବଢ଼ିଆ ଅଛି, ସାଉଣ୍ଡ। ଏଥିରେ ଫାଇଟ୍ ଯାହା ଦେଖିଲୁ, ଫାଇଟ୍ ବିଷୟରେ ଟିକେ ଚର୍ଚ୍ଚା କରିବା, କାରଣ ଫାଇଟ୍ ପୁରା ରିଆଲିଷ୍ଟିକ୍ ହେଇଛି।
ହଁ ହଁ, ଫାଇଟ୍, ମୋ ଫାଇଟ୍ ଗୋଟେ ଫାଇଟ୍ ଅଛି ମୋର, ଏ ସେଥିରେ ଅମନ ବି ଅଛି। ଏତେ ରିଏଲିଷ୍ଟିକ୍ ହେଇଛି ଆଉ ବହୁତ ସୁନ୍ଦର ଭାବରେ ଶୈଳ ଭାଇ ତାକୁ ପ୍ରେଜେଣ୍ଟ କରିଛନ୍ତି। ମୋ କହିବା କଥା, ଯଦି ଆମ ଓଡ଼ିଶାରେ, ହଁ, ଶୈଳେନ୍ଦ୍ର ପରିଡ଼ା, ହଁ, ଶୈଳ
ଶୈଳେନ୍ଦ୍ର ପରିଡ଼ା, ଓକେ, ଯେ ଫାର୍ଷ୍ଟ ଡିରେକ୍ଟର
ୟେସ୍,
ମାଷ୍ଟର, ଆକ୍ଚୁଆଲି ଏପର୍ଯ୍ୟନ୍ତ ଓଡ଼ିଶାର ସେଇ ଗୋଟିଏ ଫାଇଟ୍ ମାଷ୍ଟର ଅଛନ୍ତି।
ଅମନଙ୍କ ଫର୍ଷ୍ଟ ଫିଲ୍ମର ଡିରେକ୍ଟର।
ତ ମୋ କହିବା କଥା, ଯଦି ଏତେ ଭଲ ଗୋଟେ ଲୋକଟି ଏତେ ରିଏଲିଜିମକୁ ଟଚ୍ କରିପାରୁଛି, ତାହେଲେ ତେଲୁଗୁ କ'ଣ ପାଇଁ, ଆମ ଲୋକ କାହିଁକି ନୁହଁ ଲୋକଙ୍କର?
ବିଲକୁଲ।
ଆମର ଗୋଟେ ମାଇଣ୍ଡ ସେଟ୍ ଗୋଟେ ସେଇଭଳିଆ ହେଇଯାଇଛି।
ହଁ, କିନ୍ତୁ ଦେଖନ୍ତୁ ପିଲୁ ଭାଇନା, ମାନେ ସିରିୟସଲି କହୁଛି, ଅନୁପମ ଭାଇନା ସବୁ ଓଡ଼ିଆ ମାନଙ୍କୁ ନେଇ କାମ କରିଛନ୍ତି,
ଟ୍ରୁ,
ହୁଁ, ଅଲ୍
ସବୁ ଓଡ଼ିଆ ମାନଙ୍କୁ ନେଇକି, ବାହାରୁ କୋଉଠୁ କିଛି ଆଣିନାହାନ୍ତି, ସମସ୍ତେ ସମସ୍ତେ।
ଟେକ୍ନିସିଆନ ଓଡ଼ିଆ, ଆକ୍ଟର ଓଡ଼ିଆ, ସମସ୍ତେ ଓଡ଼ିଆ।
ଇଭେନ୍ ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ, ତାଙ୍କର ଇଏ ମାନେ ସମସ୍ତେ ଲାଗୁଛି ସେମାନେ ସେଇ କ୍ୟାରେକ୍ଟର ହିଁ।
ଯଦି ମୋ କହିବା କଥା, ସେଇ ଅନୁପମ ଭାଇନା ଯଦି ସବୁ ଓଡ଼ିଆ ଲୋକମାନଙ୍କୁ ନେଇକି ହିନ୍ଦୀ କାମ କରିକି ଦେଖେଇ ପାରୁଛନ୍ତି, then he is absolutely great.
Exactly, ତାକୁ କେହି ମାନେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଯେମିତି ଆଉ ଗୋଟେ ଜିନିଷ ଦେଖିଲୁ, ମୁଁ ଯେତିକି ଦୂର ଷ୍ଟୋରି ପଢ଼ିଲି ଖବରକାଗଜ ମାଧ୍ୟମରେ ଯାହା ଜାଣିଲି, ବଙ୍ଗାଳୀ କେହି ଜଣେ ଆସିବା ଦ୍ୱାରା ସେଇଥିରୁକୁ ନେଇ ତାଙ୍କୁ ବାବୁନାନା ତାକୁ ପ୍ରୋଟେକ୍ଟ କରିଛନ୍ତି ଏବଂ ତାପରେ ନେଇକି ଏ ଷ୍ଟୋରିଟା ଆଗକୁ ଯାଇଛି ଏବଂ ସେଥିରେ ବୋଧେ ଆପଣଙ୍କର ଗୋଟେ ପୋଲିସ ହେବାର ଥିଲା ଏବଂ ପୋଲିସ ଚାକିରି ବି ଯାଇଛି, ଏମିତି କିଛି ଗୋଟେ ଷ୍ଟୋରି ସେଥିରେ ଇଏ କରିନି।
ଗ୍ୟାଙ୍ଗ ୱାରଟା। ୟେସ୍।
ଦେଖନ୍ତୁ, ପୁରୀଟା ଯେହେତୁ ଗୋଟେ ଜଗନ୍ନାଥଙ୍କ ଧାମ, ପାଖରେ ଆମର ବଙ୍ଗଳା ରାଜ୍ୟଟା ଅଛି, ତ ଟୁରିଷ୍ଟ ବହୁତ ଆସନ୍ତି। ତ ଟୁରିଷ୍ଟ ଆସିଲେ ବେଳେବେଳେ ଟୁରିଷ୍ଟ ରହିଯାଇକି ସେଟା ଜାଗା ବନେଇ ଦିଅନ୍ତି। ସେମିତି ଗୋଟେ ଅଛି, ଜଣେ ହୋଟେଲ ବନେଇବାକୁ ଚାହୁଁଛି, ସେ ହୋଟେଲ ବନେଇବା ପାଇଁ ସେ ଲୋକାଲ ହଟେଇବାକୁ ଚାହୁଁଛି, ଲୋକାଲ ପଲିଟିସିଆନଙ୍କ ଥ୍ରୁ ଆସୁଛି।
ନୋଳିଆ ବସ୍ତିକୁ କିଛି ହଟେଇବାକୁ ଚାହୁଁଛନ୍ତି।
ତ ଯେହେତୁ ଯେଉଁଟା କେ କେ ଭାଇ କରୁଛନ୍ତି ବାବୁନା କ୍ୟାରେକ୍ଟରଟା, ସିଏ ସେ ଏରିଆର ଡନ୍, ତ ସେ ଚାହୁଁନାହାନ୍ତି ଯେ ମୋ ଲୋକଙ୍କୁ କିଛି ହଇରାଣ ହଉ। ଏଇ ଯେଉଁ ଚରିତ୍ରଟି କରୁଛନ୍ତି, ନେଗେଟିଭ କହୁଛନ୍ତି ସମସ୍ତେ, କିନ୍ତୁ ସେ ଚରିତ୍ରଟି ପୁରୀ ଲୋକଙ୍କ ପାଇଁ ଭଲ କରୁଛି।
ଟ୍ରୁ, ତା ଭିତରେ ମଧ୍ୟ ସେଇ ଭଲ ପାଇବାଟା ଅଛି ନିଜ ଏରିଆ ପାଇଁ।
ତା ୱେ ଅଫ୍ ଭଲ ପାଇବା, ସେ ଯେଉଁ କାମ କରୁଛି ମେ ବି ନେଗେଟିଭ, କିନ୍ତୁ ତା ଲୋକଙ୍କ ପାଇଁ ସେ ଭଲ କାମ କରୁଛି। ତ ସେ ଯେଉଁ ବଙ୍ଗାଳୀ ଜଣେ ଆସିଛନ୍ତି ଗୋଟେ ହୋଟେଲ କରିବା ପାଇଁ, ସେଇଠୁ ଇସ୍ୟୁ ଷ୍ଟାର୍ଟ ହେଇଛି। ଆଣ୍ଡ ମୋ ଚରିତ୍ର ଯେଉଁ କହିଲେ ଯେ ପୋଲିସ ହେବାର ଥିଲା, ସାଧାରଣ ଆମ ଓଡ଼ିଆ ଘରେ ଥାଏ ନା, ପାଠ ପଢ଼, ଖାଅ ପିଅ, ଚାକିରି ଖଣ୍ଡ କର, ଘରେ ଆରାମସେ ରୁହ, ବେଶୀ ଚିନ୍ତା କରିବାର ନାହିଁ। ସେ ଘରେ 5,000 ଟଙ୍କା ଗାଁରେ ମିଳିଲା ଆମ ପାଇଁ ବହୁତ ଥାଏ।
ଆଉ ଚାକିରି ନ କରିବା ଯେ ଭାଉଜର ଗାଳି ଶୁଣୁଥାଅ।
ଭାଉଜ ସେ ଅବଭିୟସଲି ସମସ୍ତଙ୍କ ଘରେ ଚାଲେ।
ସେ ଭାଉଜ ଜଣକ ବି ବହୁତ ବଢିଆ କରିଛନ୍ତି, ବହୁତ ବଢିଆ କରିଛନ୍ତି।
ସେ ଭାଉଜ ଆକର ବହୁତ ଭଲ କାମ କରିଛନ୍ତି।
ଭାଉଜ ମୋ ଫ୍ୟାମିଲି ଭିତରେ ଯେଉଁମାନେ ଅଛନ୍ତି, ଭାଇ, ମୁଁ ସୁଶାନ୍ତ ଭାଇ କଥା କହିବି,
ସୁଶାନ୍ତ ଆଉଟଷ୍ଟାଣ୍ଡିଂ। ସୁଶାନ୍ତ ସେ ତ ଥିଏଟର ଆର୍ଟିଷ୍ଟ,
ଆଉଟଷ୍ଟାଣ୍ଡିଂ।
ତ ସିଏ ଚରିତ୍ରଟି ଥିଲା ଯେ ହଁ, ଗୋଟେ ଚାକିରି ଖଣ୍ଡେ କରିବ, ଶାନ୍ତିରେ ରହିବ।
ଆଉଟଷ୍ଟାଣ୍ଡିଂ।
କିନ୍ତୁ ଟ୍ରାକ୍ ତାକୁ କୁଆଡ଼େ ନେଉଛି, ଲାଇଫ୍ କୁଆଡ଼େ ନେଉଛି, ଲାଷ୍ଟରେ ସେ ଗ୍ୟାଙ୍ଗଷ୍ଟର ପୁରୀ କହିବ ସେ କ'ଣ ହେଇଯାଉଛି।
ବିଲକୁଲ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିନାହାନ୍ତି ଯଦି ଦେଖନ୍ତୁ ନିଶ୍ଚୟ।
କଞ୍ଚାଲଙ୍କା ଆପ୍ ଡାଉନଲୋଡ୍ କରିକି ଏବେ ହିଁ ଦେଖନ୍ତୁ, ବହୁତ ଚର୍ଚ୍ଚା ହେଇଯାଇଛି। ତ ଆପଣଙ୍କ ପ୍ରତି ରେସ୍ପଣ୍ଡ କେମିତି ଥିଲା ଅମନଜି? ମାନେ କିଛି କଲ୍, ମେସେଜ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ?
ବୋଧ ହୁଏ 18 ତାରିଖରୁ ମୁଁ କହିବି, ମତେ ନୁହଁ, କେହି ସମସ୍ତଙ୍କୁ ଆମକୁ
ନାଇଁ, ମୁଁ ସିରିୟସଲି ମୁଁ ବୋଧେ ମୋ 14 ବର୍ଷ କ୍ୟାରିୟର ଭିତରେ ଏତେ ଆପ୍ରିସିଏସନ୍ ପାଇନଥିଲି ଏତେ ବଡ଼ ବଡ଼ ଜାଗାରୁ।
ଏଇଟା ସବୁଠୁ ବୋଧେ
ପାଖାପାଖି ମୁଁ ଯେଉଁଦିନ ରିଲିଜ୍ ହେଲା 18 ତାରିଖରୁ ଏ ଯାବତ, ଆଜି ସକାଳୁ ବି ଗୋଟେ ଇମ୍ପାକ୍ଟ କଲ୍ ରିସିଭ୍ କରିଛି ଆସୁ ଆସୁ, ତ 300 350 ଖଣ୍ଡ କଲ୍ ମୁଁ ନିଜେ ରିସିଭ୍ କରିଛି।
କ୍ୟା ବାତ!
ଆଉ ଫେସବୁକ୍ ପେଜ୍ରେ ଲୋକ ତାରିଫ କରୁଛନ୍ତି। ମୁଁ ନିଜେ ବି ଯେତେବେଳେ ଦେଖିଲି, ମୁଁ କହିଲି ଆମେ
ମନେ ପକେଇଲେ 8 ମାସ ତଳେ କଣ କରିଥିଲି।
ମୋର ମୋ ୱାଇଫ୍ର ବସିକି ଦେଖୁଥିଲୁ, ତ ମୁଁ କହିଲି ୟାର 8 ମାସ ତଳେ ସେଟା ଭୁଲିଗଲେଣି, ସବୁ ଥିଲେ ହେଇଥିଲା।
ମାନେ ମୋର ଜିନିଷ ହେଉଛି, ମୋତେ ଯେଉଁ ଫୋନ୍ ଗୁଡ଼ା ଆସିଛି, ନର୍ମାଲ କଲ୍ ତ ବହୁତ ଆସେ, କିନ୍ତୁ ମୋତେ 4 ରାତି ହେଲା ଜଣେ ଲୋକ ହିଁ ଶୋଇ ଦେଉନାହାନ୍ତି।
ଆଚ୍ଛା ଅମନ, ଆପଣଙ୍କର?
ମୁଁ କେ ହିଁ କହୁଥିଲି, ଥିଏଟରର ବହୁତ ବଡ଼ ଲୋକଟିଏ।
ନାଇଁ, ନଳିନ ଭାଇ, ମୁଁ କହିଦେଉଛି ନଳିନ ଭାଇଙ୍କୁ ଯେତେବେଳେ,
ମୁଁ ବି କାଲି ପୋଷ୍ଟ କଲା ପରେ ବି ସେଠି ବି ଗୋଟେ ଲେଖା ହେଇଛି କମେଣ୍ଟସ୍।
ହଁ ନାଇଁ, ଯେତେବେଳେ ନଳିନ ଭାଇଙ୍କୁ ମୁଁ କହିଲି ନଳିନ ଭାଇ ଦେଖନ୍ତୁ ବୋଲି, ନଳିନ ଭାଇ ଦେଖିଲେ। ନଳିନ ଭାଇ ଦେଖିକି ତାଙ୍କର ଯେଉଁ ମାନେ ଯେଉଁ କହନ୍ତିନି, ସେ ପୁରା ମେସମରାଇଜ ହେଇଯାଇଛନ୍ତି, ମାନେ ଲିଟରାଲି ଏତେ ଭଲ ଲାଗିଛି ତାଙ୍କୁ, ମାନେ ବହୁତ ଭଲ ଲାଗିଛି ତାଙ୍କୁ।
ସେ 4ଟା ରାତି ହେଲା, ସେ ମିନିମମ୍ ସିନିୟର ଜଣେ ଫୋନ୍ ରିସିଭ୍ କରିବାକୁ ତ ମୁଁ ପଡ଼ିବ। ସେ ଯାହା ଆଉ ସେ ଟୋଟାଲ କେବଳ ମୋତେ କହୁନାହାନ୍ତି, ସେ ଯେଉଁ ଫୋନ୍ ପୁରା ଗ୍ୟାଙ୍ଗଷ୍ଟର ପୁରୀର ଏଣ୍ଟାୟାର କ୍ରୁ ସମସ୍ତଙ୍କ ବିଷୟ କହୁଛନ୍ତି।
Entire crew and cast ସମସ୍ତଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ।
ସେଇଟା ଖୁସି ଲାଗୁଛି। ଆଉ ବଡ଼ କଥା ହେଲା, ମୋତେ ୟା ଭିତରେ ଯେଉଁ ଫୋନ୍ ଆସିଛି, ସେ ଫୋନ୍ରେ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଓଡ଼ିଶା ପାଇଁ ଯେ ହିରୋର ସଂଜ୍ଞା ତୁ ବଦଳେଇ ଦେଲୁ। ଏଇ ଯେଉଁ ପ୍ୟାକ୍ ନେଇକି ଆସନ୍ତି ବା ବଡି ନେଇକି ଆସନ୍ତି, ଏଠି ସେୟା ନାହିଁ, ଗୋଟେ ସାଧାରଣ ଚରିତ୍ର ନେଇକି ଆସୁଛନ୍ତି।
ଏକ୍ଜାକ୍ଟଲି,
ତ ହଁ, ତ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସେଟା ଡିରେକ୍ଟରର ଭିଜନ ଥିଲା, ଅନୁପମ ଭାଇଙ୍କ ଭିଜନ ଥିଲା, ତାଙ୍କ ଚରିତ୍ର ଆସିବା ଦରକାର, ତ ହବା ଦରକାର।
ଚପଲ ପିନ୍ଧି, କଟନ ପ୍ୟାଣ୍ଟ ପିନ୍ଧି।
Thanks two କେବଳ ଅନୁପମ ଭାଇ ନୁହେଁ, ଏବଂ ଜଗଦୀଶ ମଧ୍ୟ ଏଥିରେ କ୍ରେଡିଟ୍ ନେବେ। ସୋ ଦି ଜଣ ଯାକ ଏବଂ ଟୋଟାଲ ଟିମ୍ର କ୍ରେଡିଟ୍।
ସମସ୍ତେ ଟୋଟାଲ ଟେକ୍ନୋ
ଏବଂ ଏଥିରେ ଆମେ ବି ଗୁଣ୍ଡୁଚି ମୂଷା ଭଳିଆ ସହଯୋଗ କରୁଛୁ, ଆପଣଙ୍କ ପାଖରେ ଏଇ କାହାଣୀଟି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ଦେଖନ୍ତୁ ବୋଲି। ତେବେ ଆମ ସହିତ ସମୀର ଅଛନ୍ତି ପାତ୍ରପଡ଼ାରୁ। Good morning.
Good morning sir, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା ନମସ୍କାର।
ସାର୍, ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀଟା ସତ ନା କାଳ୍ପନିକ?
ଆପଣଙ୍କୁ କଣ ଲାଗୁଛି?
ମତେ ତ ସତ ଭଳିଆ ହିଁ ଲାଗୁଛି।
ଦେଖି ସାରିଲେଣି ତ?
ଦେଖି ସାରିଲେଣି?
ଆଜ୍ଞା।
କେତେଟା ଏପିସୋଡ ଦେଖିଛନ୍ତି?
ମୁଁ ଗୋଟେ ହିଁ ଦେଖିଥିଲି ଟ୍ରେଲରଟା ଖାଲି, ଆଉ ବେଶୀ ଦେଖିନି।
ଟ୍ରେଲରଟା ଦେଖିକି ବୁଝିଲେ, ପୁରା ଦେଖି ସାରନ୍ତୁ, ତାପରେ ଜାଣିପାରିବେ।
ଟ୍ରେଲର ଦେଖିକି ଆପଣ ଭାବୁଛନ୍ତି?
ଆଜ୍ଞା।
ହେଲା, ଓକେ।
ଆଜ୍ଞା।
ତ ଟ୍ରେଲରରେ କୋଉଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମତେ ଯୋଉ ମାନେ ବସିକି ଖାଉଥିଲେ ସେଇଟା ଟିକେ ବହୁତ ଭଲ ଲାଗିଲା।
ବସି ଖାଇବାଟା ଆପଣଙ୍କୁ ଲୋକଙ୍କୁ ଭାରି ଭଲ ଲାଗିଛି, କଣ ଏମିତି ଖାଉଥିଲେ କି?
ଅବଢା ହିଁ ଖାଉଥିଲି, ଅବଢା ହିଁ ଖାଉଥିଲି।
ଅଭଡ଼ା ହିଁ ଖାଉଥିଲେ ସେଥିପାଇଁ। ସେ ଯୋଉ ସେ ଡାଇଲଗ ବି ଥିଲା, ଅଭଡ଼ା ଖାଉଥିଲି ନହେଲେ ଏବେ ତୋ ଦଶର ଅଭଡ଼ା ଖାଇ ଖିଆ ହେଇଥାନ୍ତା।
ହଁ,
ହଁ, ତ ଦଶରେ ହଁ ଅବଢା ପଙ୍ଗତ ଖିଆ ହେଇଥାନ୍ତା।
ଏକ୍ଜାକ୍ଟଲି ସେଇ ଡାଇଲଗଟି ବୋଧ ହୁଏ ଥିଲା ସେଠି। ତେବେ ଏଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଆମେ ଦେଖିବାକୁ ପାଇଲୁ ଏଇ ଯୋଉ ସାଉଣ୍ଡ ଡିଜାଇନିଂ ମଧ୍ୟ ବହୁତ ଭଲ ହେଇଛି ଏଥିରେ। ସାଉଣ୍ଡ ଡିଜାଇନିଂ ଉପରେ ଟିକେ ଚର୍ଚ୍ଚା କରିବା ଦରକାର, because sound କାନକୁ ଠିକ୍ ପହଞ୍ଚିଲେ ହିଁ ସବୁ କଥା ରହିଥାଏ। ଆମେ ତ ସିଙ୍କ୍ ସାଉଣ୍ଡରେ ଡାଇଲଗ ନେଇଯିବା ଠିକ୍ ଅଛି, କିନ୍ତୁ ତାପରେ ତଳେ ଗୋଟେ ବିଜିଏମ୍ର ମଧ୍ୟ ଆବଶ୍ୟକତା ଅଛି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ
ବିଜିଏମ୍ ବହୁତ ଭଲ ହେଇଛି। ମାନେ ମୁଁ ପୁରା କହିଲି, ମାନେ କମ୍ପ୍ଲିଟଲି ଆମେ ସିନା ଆକ୍ଟିଂ କରିଦେଲୁ ପଳେଇ ଆସିଲୁ, ତାପରେ ପିଲୁ ଭାଇନା, ଜଗଦୀଶ ଏମାନେ ବହୁତ କଷ୍ଟ କରିଛନ୍ତି ପୋଷ୍ଟ ୱାର୍କ
ତା
ଏ ଅକ୍ଷୟ ପରିଜାଙ୍କ କଞ୍ଚାଲଙ୍କାରେ ଏଇଟା ରିଲିଜ ହେଲା, ଟେକ୍ନୋକ୍ରାଟରେ ବି ରିଲିଜ ହେଇପାରିଥାନ୍ତା, because Anupam already କିଛି ତାଙ୍କ ସିରିଜକୁ ଟେକ୍ନୋକ୍ରାଟରେ ଅଲରେଡି ରିଲିଜ କରିଥିଲେ।
ଉପରେ। ନାଇଁ, actually ନାଇଁ, ଏଇଟା ଅନୁପମ ଭାଇନା ଆଉ ପରିଜା ସାର୍, ଯେତେବେଳେ ବିଭୁ ସାର୍, ପରିଜା ସାର୍, ତ ଏଇଟା ସେଇମାନଙ୍କର କଥାଟି ଯେ କଞ୍ଚାଲଙ୍କା ପାଇଁ ଆମେ ଏମିତି ଗୋଟେ କରିବା, ତ ଏଇଟା କମ୍ପ୍ଲିଟଲି ହେଇଥିଲା କଞ୍ଚାଲଙ୍କା ପାଇଁ।
ଓକେ, କାହିଁକି ଅନୁପମ ଆଗରୁ ବି ଯାହା ରିଲିଜ କରିଛନ୍ତି।
ନା, ନାଇଁ, ଟେକ୍ନୋ ଆର୍ଟସ ଯଦି ତା ପାଇଁ କରିଥାନ୍ତା ଅଲଗା କଥା, କିନ୍ତୁ ଏଇଟା
ଅଛି ତ ତାଙ୍କର
ଟେକ୍ନୋ
କଞ୍ଚାଲଙ୍କା ପାଇଁ ହେଇଥିଲା।
ଆର୍ଟସ ବନେଇଛି କଞ୍ଚାଲଙ୍କା ପାଇଁ, ତ ପରିଜା ସାର୍ ହିଁ ଅନୁପମ ଭାଇଙ୍କ ସହିତ ବସିକି ୟାକୁ
ଇନିସିଏଟିଭ ନେଲେ।
ବସିକି ମାନେ
ଇଏ କରିଛନ୍ତି।
ତ ଶିବାନାକୁ କେତେ Enjoy କଲେ, ଜିଇଲେ କେତେ?
from the very beginning story.
ଶିବାନା ବି ଅଛି ନା କୋଉଠି କୋଉଠି ଅମନ ରିଲେଟ୍ କରୁଛନ୍ତି ଶିବାନାଙ୍କୁ?
ଶିବାନା ସହିତ ଅମନର କୌଣସି ରିଲେସନ୍ ହିଁ ନଥିଲା କେବେ ବି, କାରଣ ସେ ଅମନର ଚରିତ୍ରଟା ପୁରା ଅଲଗା, ଶିବାର ଶିବାନା ତିନିଟା ଡିଫରେଣ୍ଟ ଚରିତ୍ର।
କେତେ ସମୟ ଲାଗିଲା ଶିବାନାକୁ ନବା ପାଇଁ? କାହିଁକିନା ଆପଣ ପୁରା ସେଠି ଅମନ ନଥିଲେ, ସେଠି କେକେ ନଥିଲେ, ସେଠି ଲୋକ ଶିବାନା ଆଉ ବାବୁନା ଦେଖିଲେ।
ସେ ଯୋଉ ୱାର୍କସପ୍ର କଥାଟି ହେଲା, ଯୋଉ ବଣ୍ଡିଙ୍ଗର କଥାଟି ହେଲା, ପ୍ରଣବ, ଜଗଦୀଶ ଭାଇ, ଅନୁପମ ଭାଇ ଯୋଉ ଚରିତ୍ରକୁ ବୁଝେଇଲେ, 15-20 ଦିନ ଭିତରେ ସେ ଚରିତ୍ରକୁ ଭିତରେ ପୁରେଇ ଦେଇଥିଲେ ତ।
ଆଉ ସବୁଠାରୁ ମଜା କଥା ହେଲା, ସୁଟିଂ ଲୋକେସନ କଥା କହୁଛି, ଅନୁପମ ଭାଇନା, ଜଗଦୀଶ ଦି ଜଣ ଯାକ ଏତେ ଫ୍ରେଣ୍ଡଲି ଡିରେକ୍ଟର ଭିତରେ ଥିଲେ, ମାନେ ଯେଉଁ ଫିଲ୍ ହିଁ ହଉନଥିଲା ଯେ କାମ କରୁଥିଲୁ।
ଓକେ, ସେ ଦେଖିଲେ ବି ମୁଁ କାଲି ଅମନଙ୍କ ରିଲ୍ସରେ ବି ଦେଖିଛି, ଷ୍ଟାଟସରେ ବି ଦେଖିଛି, ସେ ଯୋଉ ଗାମୁଛା ପିନ୍ଧା ଫଟୋ ସବୁ ପକେଇଥିଲେ, ପୋଖରୀରେ ଗାଧୁଆ ଫଟୋ ସବୁ ପକେଇଥିଲେ।
ସେଥିରେ ମୋର ବି ଥିଲା ବୋଧେ।
ମୁଁ ପକେଇଛି।
ସେ କେକେ ବି ଅଛନ୍ତି ସେଥିରେ, ସମସ୍ତେ ଗାମୁଛା ପିନ୍ଧି ପୋଖରୀରେ ଗାଧୁଛନ୍ତି ସୁଟିଂ ଟାଇମର ପିକ୍ଚର୍ସ।
ଆମେ ଯେତେବେଳେ ସୁଟ୍ କରୁଥିଲୁ, ସୁଟ୍ର ମସ୍ତି କଥା ସମସ୍ତେ କହନ୍ତି, କିନ୍ତୁ ଆମେ ରିଅଲିଷ୍ଟିକ୍ ମସ୍ତି କରୁଛୁ। ସୁଟ୍ ବେଳେ ବେଳେ ହୋଲ୍ ନାଇଟ୍ ଯୋଉ ହଉଥିଲା ସକାଳ
ଆମେ ତାପରେ ସକାଳୁ ହିଁ ଗାଧଉଥିଲୁ।
ତ ଆପଣ ଦି ଜଣଙ୍କର ହେଇଥିଲା ହୋଲ କାଷ୍ଟ, ମାନେ ହର ଭାଇ
ନାଇଁ, ସମସ୍ତେ ଥିଲେ, କିନ୍ତୁ ମାକ୍ସିମମ୍ ପାର୍ଟରେ ଯେହେତୁ କେକେ ଆମେ ଗୋଟେ ଗୁଆଝର ବୋଲି ଜାଗା, ସେଠି ସୁଟ୍ ଆମର ମାକ୍ସିମମ୍ ଜିନିଷ ହଉଥିଲା।
ଆପଣ ଜଣ ଥିଲେ।
ତ ସକାଳ 5ଟା ବେଳୁ ସୁଟ୍ ସରିବ, ସକାଳ 7ଟା ବେଳୁ ସୁଟ୍ ଷ୍ଟାର୍ଟ ହବ। ଘରୁ କାହିଁକି ଆସିବୁ? କେକେ ଭାଇ, ମୁଁ ଆଉ ଯୋଉ ସବୁ ସେ ପୋଖରୀରେ ଗାଧେଇବୁ।
ଫଟୋ ଦେଖିଲେ।
ସେଠି ରେଗୁଲାରଲି ଗାଧୁଆ ଚାଲିଲା।
ପୋଖରୀ ଗାଧେଇବାର ଗୋଟେ ହେଇଗଲା।
ରେଗୁଲାର ଆମେ ପାଖାପାଖି ସେଟା 10-15 ଦିନ ଗାଧେଇଛୁ।
ଆଣ୍ଡ ଭକ୍ତି ଏଥିରେ ବହୁତ ବଢିଆ କ୍ୟାରେକ୍ଟର।
ଭକ୍ତି ବହୁତ ବଢିଆ କରେ।
ବିଚାରା ଭକ୍ତିକୁ ମାରି ତ ଦେଲେ, ଆଉ କଣ?
ନାଇଁ, ଭକ୍ତି ମରି ନାହିଁ ଏଥିରେ।
ଭକ୍ତି ମରିନି।
ଭକ୍ତି ମରି ନାହିଁ।
ଅଧାରୁ ବଞ୍ଚି ଯାଇଛି, ପୁରା ବାଜିନି ତାଟା ଖଣ୍ଡା।
ଆଚ୍ଛା।
ଭକ୍ତି ମରି ନାହିଁ, ଆପଣ ଲାଷ୍ଟ ଯାଇ ତାକୁ ଦେଖିନାହାନ୍ତି।
ମୁଁ last ରେ ଦେଖିନି ନା ସେଥିପାଇଁ।
ହଁ।
6 ନମ୍ବର।
ମୁଁ ଛଅରେ ଯାଇ ରହିଛି।
ଆକ୍ଚୁଆଲି ନେକ୍ସଟ ମୁନା ମରିଛି।
ଆଉ ନାଷ୍ଟି ମୁନା ଯୋଉ ଚରିତ୍ରଟି, ସେଠି ହଉଛି ରାଇଟର।
ସେ ନିଜେ ରାଇଟର।
ନିଜେ ରାଇଟର।
ନେଷ୍ଟି ମୁନା।
Okay.
ଯିଏ ଯୋଉ ନୀଲୁନା ପାଖରେ ରହୁଛି।
କାହିଁକି ସେ ତ ନିଜକୁ ସେ କାହିଁକି ମାରିଛି ମୁଁ ଜାଣିନି।
ହଁ, ସେ ନିଜକୁ ମାରି ଦେଇଛି।
ଆଉ ଆଗକୁ ଆକ୍ଟିଂ କରିବାକୁ ପଡିବନି, କାରଣ ଏହାର ସିଜନ 2 ବି ଆସିବାର ଚାନ୍ସ ଅଛି।
ପ୍ରେସର ବୋଧେ ତାକୁ ଅଧିକା ପଡିଯାଇଛି।
ପର୍ଟିକୁଲାରଲି ମୋ କଥା ଯଦି କହିବି, ଚରିତ୍ର ଯୋଉ ପଚାରିଲେ ଯେ ଗୋଟେ ଯେ କ'ଣ କେମିତି ଲାଗିଲା, ଯୋଉ କେମିଷ୍ଟ୍ରି କେକେ ଭାଇର, ମୋର, ଆମ ସମସ୍ତଙ୍କର ଅଛି ଗୋଟେ, ମାନେ ଲାଷ୍ଟ କ୍ଲାଇମାକ୍ସର କଥା ନେବେ, ସେଠି କେକେ ଭାଇ ଧନ ଧନ ମୁଁ ବଞ୍ଚିଛି ଧନ।
ସେ କ'ଣ କି, ସେ ଗୋଟେ ସମୟରେ ମାନେ ମତେ ଏମିତି କୁଣ୍ଢେଇକି କାନ୍ଦୁଛି, ତ କାନ୍ଦିଲା, ସେ ବହୁତ ସମୟ ଧରି କାନ୍ଦିଲା, ଆଉ ତାର କାନ୍ଦ ବନ୍ଦ ହେଲାଣି। ତ ମୁଁ କହିଲି, ଆରେ ଧନ, ମୁଁ ବଞ୍ଚିଛି ତ କ'ଣ ଇଏ, ମୁଁ ତ ଆଗରେ ପୁରା ଠିଆ ହେଇଛି, କ'ଣ ଇଏ?
ମାନେ ସେ ଏତେ କ୍ୟାରେକ୍ଟର ଭିତରେ ଏତେ
ରିଅଲିଷ୍ଟିକ ଏକଦମ।
ନାଇଁ, ଜିନିଷ ହଉଛି ଗୋଟେ ଭାଇ ଭାଇର
ସେ ଇନଭଲଭ ହେଇଯାଇଥିଲା ଅଧିକା, କାନ୍ଦିଲା।
ସେଟା ତ ନିହାତି।
ରିଲେସନସିପ ଅଛି।
ଗୋଟେ ଆସିଯାଏ।
ତାର କାନ୍ଦ ବନ୍ଦ ହେଲାନି, ସରିଲା ପରେ ବି ତାର କାନ୍ଦ ବନ୍ଦ ହେଲାନି। ମୁଁ କହିଲି, ଏତେ କ'ଣ ପଶିଗଲୁ, ବାହାରିଆ ବାବା, କ'ଣ ଇଏ?
ଆମେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଲେଣି ପ୍ରାୟ, କେମିତି ଦର୍ଶକ ଦେଖିପାରିବେ?
କେମିତି ଦେଖିପାରିବେ ଶିବାନାକୁ, ବାବୁନାକୁ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ମୋବାଇଲ ଟିକେ ଖୋଲିବେ, ସେଥିରେ ପ୍ଲେ ଷ୍ଟୋରକୁ ଯିବେ। ଯେମିତି ଆପଣ ସବୁ ଆପ୍ ଡାଉନଲୋଡ୍ କରୁଛନ୍ତି, ସେଠି ଗୋଟେ ଆପ୍ ଅଛି କଞ୍ଚା ଲଙ୍କା, ଆମ ନିଜ ଓଡ଼ିଆ ଆପ୍ଟିଏ, ଅକ୍ଷୟ ପରିଜା ସାର୍ଙ୍କର ଆପ୍ଟି। ସେଠି ଆପଣ ତାକୁ ଡାଉନଲୋଡ୍ କରିବେ, ଡାଉନଲୋଡ୍ କରି ତାକୁ ସବସ୍କ୍ରିପସନ୍ ନେବେ। ତାପରେ କେବଳ ଗ୍ୟାଙ୍ଗସ୍ ଅଫ୍ ପୁରୀ ନୁହଁ, ଆଉ ସବୁ ତାଙ୍କର ଯେତିକି କାମ ଅଛି ଦେଖିପାରିବେ। ନିଜେ ତାକୁ ବର୍ଷ ସାରା ଦେଖିବା, ଦିନ ସାରା ଦେଖିବା, ଆପଣ ଟାଇମ୍ ଯେତେବେଳେ ଦେଖିପାରିବେ। ତ ଆପଣ ରିକ୍ୱେଷ୍ଟ
ସବସ୍କ୍ରିପସନରେ ଥିବ ଅଲରେଡି ତିନିଟା ଅପସନ୍।
ତିନିଟା ଅପସନ୍ ଥିବ।
3 months, 6
play ଷ୍ଟୋରକୁ ଯିବେ, କଞ୍ଚା ଲଙ୍କା ଆପ୍କୁ ଡାଉନଲୋଡ୍ କରିବେ, ଗ୍ୟାଙ୍ଗସ୍ ଅଫ୍ ପୁରୀକି ଦେଖିକି ଯେତେ ଯାହା ଏନ୍ଜୟ କରିବା କଥା କରିବେ।
ବାସ୍, ମୁଁ ଆଉ ଅଡ଼ିଏନ୍ସଙ୍କୁ ଗୋଟିଏ କଥା, ଗୋଟିଏ ରିକ୍ୱେଷ୍ଟ ଆକ୍ଚୁଆଲି କରିବା ପାଇଁ ଚାହୁଁଛି। ଏଇ ଯେଉଁ ଆପଣମାନେ କହୁଛନ୍ତି ଓଡ଼ିଶାରେ ଭଲ କାମ ହେଉନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳେ, ଆମେମାନେ ବହୁତ ଆଉ କରିପାରୁନାହୁଁ କାମ, ତ ପ୍ଲିଜ୍ ଆପାତତଃ ଗୋଟିଏ ଥର ବି ହଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖନ୍ତୁ। ଆପଣଙ୍କୁ ଲାଗିବ ଯେ ଆମେ ବି ସେଇ ଲେବୁଲ ଅପଡେଟ୍ ଅଛେ ଯେଉଁ ଲେବୁଲ ଏବେ ହିନ୍ଦୀରେ କାମ ହେଉଛି।
କମେଣ୍ଟ ଦବାକୁ ବିଲକୁଲ ଭୁଲିବେନି। ଆଜି ଗ୍ୟାଙ୍ଗସ୍ ଅଫ୍ ପୁରୀ ୱାର୍ଡ ଅଫ୍ ମାଉଥରେ ହିଁ ଆଜି ଏତେ ଫେମସ୍ ହେଇଛି ସୋସିଆଲ ମିଡିଆରେ।
ପ୍ଲିଜ୍ ଗୋଟିଏ ଥର ବି ହଉ ଦେଖିବା ଦରକାର କିନ୍ତୁ।
ଆମେ କେବଳ ନେଗେଟିଭ ଲେଖି ପକଉଛେ, ରୋଷ୍ଟ କରି ପକଉଛେ। ଟ୍ରାଏ this, ଭଲ କାମ ହେଇଛି, ତାକୁ ସେୟାର।
କିନ୍ତୁ କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ପାଇଁ ଦେଖିଲେ ଓଡ଼ିଶାରେ ବହୁତ ବର୍ଷ ପରେ ସୋସିଆଲ ମିଡ଼ିଆ ଆସିଲା ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉଛି ଏମିତି ଗୋଟେ Revolution ତ ଆସିଛି।
Revolution, revolution.
ନେଗେଟିଭ ପଜିଟିଭ କମେଣ୍ଟ ଆସିବ, କିନ୍ତୁ ଏଠି 95% ପଜିଟିଭ କମେଣ୍ଟ ଆସୁଛି ଆଉ 5% ତ ଆସିବ ହିଁ ଆସିବ ସମସ୍ତଙ୍କୁ।
ନେଗେଟିଭିଟି ତ ରହିବ।
ରହିବ।
କଏନର ଦି ସାଇଡ୍ ଦରକାର ନା।
ଦି
ଭଗବାନ କୃଷ୍ଣଙ୍କୁ ବି ଭୁଲ ପ୍ରମାଣିତ କରିଦେଇଥିଲେ।
ତ 95% ପଜିଟିଭ ଆସୁଛି ମାନେ
ଭାବିବାର କିଛି
କିଛି ତ ଅଛି।
ଆପଣମାନେ ଥରେ ନିହାତି ଦେଖନ୍ତୁ।
ବିଲକୁଲ, କିନ୍ତୁ ଯୋଉଥିପାଇଁ ଆପଣମାନେ ଓଟିଟି, ଓଡ଼ିଆ ଓଟିଟିକୁ ସବସ୍କ୍ରାଇବ କରୁନଥିଲେ, କେବଳ ସେଠି ଯେ ରୋମାଣ୍ଟିକ ସିନ୍, ଅନନେସେସରି ସିନ୍, ଗୀତ ଏସବୁ ନାହିଁ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣ ରିଆଲିଷ୍ଟିକ୍ ଦେଖିବାକୁ ପାଇବେ, ଯେମିତି ଆପଣ ନ୍ୟାସନାଲ ପ୍ଲାଟଫର୍ମର ଓଟିଟି ପ୍ଲାଟଫର୍ମରେ କିଛି ଦେଖିବାକୁ ପାଇଛନ୍ତି, ଯୋଉଥିପାଇଁ ସେଗୁଡ଼ିକର ଆପଣ ସିଜନ 2, ସିଜନ 3କୁ ଅପେକ୍ଷା କରିଛନ୍ତି। ଅଫକୋର୍ସ ୟାକୁ ଦେଖିଲା ପରେ ମଧ୍ୟ ଆପଣ ସିଜନ 2କୁ ଅପେକ୍ଷା କରିବେ।
ନିଶ୍ଚୟ କରିବେ। ସୋ ଆମେ ବି ଅପେକ୍ଷା କରିବୁ ଆପଣମାନେ all team Gangs of Puri season 2 ପାଇଁ ଆସିଲେ, କଥା ହେଲେ ବହୁତ ଭଲ ଲାଗିଲା।
Thank you very much.
So much and
Aman, all the best ଏବଂ ଏମିତି କାମ କରୁଥାଅ। ଦି ଭାଇ ମୋର ବହୁତ ବହୁତ ଧନ୍ୟବାଦ, କେ କେ ଭାଇ and Aman ଭାଇ, thank you. Anupam ଭାଇ, କେବେ ଏଇ କାଉଚକୁ ଆସିବ, ଧରା ପଡ଼ିବ ଶୀଘ୍ର। ହଁ, ସକାଳୁ ଉଠିକି ଆସିବାକୁ ପଡ଼ିବ ଏବଂ ଆମେ ଟିକେ ଚର୍ଚ୍ଚା କରିବା ଆପଣଙ୍କ ସହିତ। ସୋ ଆଜି ପାଇଁ
ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.